Welcome everybody to YouTube session by S K Raut. ଆଜି ଆମେ ଆରମ୍ଭ କରିବା ପଞ୍ଚାୟତ ରାଜ ଉପରେ। Panchayat Raj MCQs, there are certain MCQs on Panchayat Raj. ମାନେ ପଞ୍ଚାୟତ ରାଜ ଅର୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟାକୁ ଆମେ କହୁଛେ, that is a very important part of ତୁମର କ'ଣ ସିଭିଲ୍ ସର୍ଭିସ୍। ଠିକ୍ ଅଛି? ପାର୍ଟିସିପେଟରୀ ଗଭର୍ଣ୍ଣମେଣ୍ଟ ବା ପାର୍ଟିସିପେଟରୀ ଡେମୋକ୍ରେସି। ପଞ୍ଚାୟତ ରାଜ ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କ'ଣ ଏଷ୍ଟାବ୍ଲିଶ କରୁଛି? ପାର୍ଟିସିପେଟରୀ ଡେମୋକ୍ରେସି। ତେଣୁ ଆମର ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସିରୁ ପାର୍ଟିସିପେଟରୀ ଡେମୋକ୍ରେସି ଆଡ଼କୁ ଯିବାର ରାସ୍ତା ପଞ୍ଚାୟତ ରାଜ ମାଧ୍ୟମ ବା ମ୍ୟୁନିସିପାଲିଟି ମାଧ୍ୟମରେ କରାହେଉଛି। Panchayat Raj is very important in a country like India because that is very essential. Why? Because India is a country with majority of population live in rural areas. India is a rural based country. Most of we are not an urbanized country. Although there are more than 60% of population live in rural areas. More than 60%, about 70%. ସ୍ୱାଗତିକ ପ୍ରଣାମ all of you, good evening. ଠିକ୍ ଅଛି? ତ ସେଥିପାଇଁ ପଞ୍ଚାୟତ ରାଜଟା ଆମର ସିଲାବସ୍ରେ ଗୋଟେ ସ୍ପେସିଫିକ୍ ପାର୍ଟ ଅଛି, ପ୍ରିଲିମ୍ରେ ଅଛି, ମେନ୍ରେ ବି ଅଛି। ତୁମେ ଲକ୍ଷ୍ୟ କରିଥିବ, ପ୍ରିଲିମିନାରୀରେ ପଞ୍ଚାୟତ ରାଜ ସିଲାବସ୍ରେ ଖାସ୍ ମେନସନ୍ ଅଛି। ତାମାନେ you expect out of 15 କି 20 କୋଶ୍ଚିନ୍ ଯାହା ପଲିଟିରୁ ଆସିବ, ତା ଦେହରୁ ଚାରିଟା, ତିନି ଚାରିଟା ପାଞ୍ଚଟା କୋଶ୍ଚିନ୍ ବା ତିନିଟା ଚାରିଟା କୋଶ୍ଚିନ୍ ପଞ୍ଚାୟତ ରାଜରୁ ଯେମିତି ହେଲେ ଆସିଛି ବା ଆସିବ। ତେଣୁ ଆଜି ମୁଁ ପ୍ରିଭିୟସ୍ ଇୟର୍ ବି କିଛି ରଖିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ରଖିଛି। ଠିକ୍ ଅଛି? ତ ସେଗୁଡ଼ା ଆମେ ଆଲୋଚନା କରିବା। କ'ଣ ପଞ୍ଚାୟତ ରାଜର basically Panchayat Raj became very important after 73rd Constitutional Amendment Act 1992 ପରେ ଦେଶରେ ପଞ୍ଚାୟତ ରାଜ ବ୍ୟବସ୍ଥା କ'ଣ ପ୍ରତିଷ୍ଠିତ ହେଇଥିଲା। ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ କ'ଣ? What is the objective of Panchayat Raj? Panchayat ରାଜର କ'ଣ ଅବଜେକ୍ଟିଭ? Panchayat Raj objective to enable the common people to participate in the governance of their own regions. ଗଭର୍ଣ୍ଣାନ୍ସରେ ଲୋକମାନଙ୍କର ପ୍ରତ୍ୟକ୍ଷ ପାର୍ଟିସିପେସନର ଏନସିଓର କରିବା ପାଇଁ ପଞ୍ଚାୟତ ରାଜକୁ କରାଗଲା। ମାନେ they should look after their own interest. There should be least interference by the bureaucrats. There should be least interference by the political leaders in their management. Therefore, Grama Sabha is there. The 73rd ପରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ମାନେ କନଷ୍ଟିଚ୍ୟୁସନାଲାଇଜ୍ କରାଗଲା ଏବଂ ତାପରେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଅବସ୍ଥାରେ ତାକୁ କ୍ଷମତା ହସ୍ତାନ୍ତର କରାହେଉଛି। ବଟ୍ କୋଶ୍ଚିନ୍ ଆରାଇଜ୍ କରେ କି ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରୋବ୍ଲେମ୍ସ ଗୁଡ଼ା। ବେଶୀ କୋଶ୍ଚିନ୍ ଆସେ, ମେନ୍ସ ହଉ, ପ୍ରିଲିମ୍ ହଉ, ବେସିକାଲି ପ୍ରୋବ୍ଲେମ୍ସ ଉପରେ କୋଶ୍ଚିନ୍ ଆସେ। ପଞ୍ଚାୟତ ରାଜ ପ୍ରୋବ୍ଲେମ୍ସର ବହୁତ ସାରା ପ୍ରୋବ୍ଲେମ୍ସ ରହିଛି ପଞ୍ଚାୟତ ରାଜର। ଯଦିଓ ଆମେ ପଞ୍ଚାୟତ ରାଜକୁ କନଷ୍ଟିଚ୍ୟୁସନାଲ ଷ୍ଟାଟସ୍ ଦେଇଛେ, ବିଭିନ୍ନ ପ୍ରକାର ସେଲ୍ଫ ଗଭର୍ଣ୍ଣାନ୍ସ ପାଇଁ, ପାୱାର ଇଭଲ୍ୟୁସନ୍ ପାଇଁ 11th schedule ରଖାହେଇଛି, କିନ୍ତୁ ସେଇ ଯେଉଁ devolution of powers to the panchayats is yet to become a reality. ବାସ୍ତବରେ ଯେଉଁ ପଞ୍ଚାୟତମାନଙ୍କୁ ଯେଉଁ ବ୍ୟବସ୍ଥା, ଯେଉଁ କ୍ଷମତା ହସ୍ତାନ୍ତର କରିବା କଥା, devolution of power is yet to be materialized, is yet to be materialized. Many state government have not yet fulfilled but have not yet devolved more substantial power to the panchayats. And the most glaring problem the panchayats are suffering from is financial autonomy, lack of financial autonomy. Panchayats lack of financial autonomy. They depend, according to RBI report, according to RBI report, ତୁମେ ଦେଖିବ 2022-23ର ଯେଉଁ RBI report finance, state finance ଉପରେ ଆସିଥିଲା, ସେଥିରେ ସେ ଲେଖିଥିଲା କି only 1% of the revenue required by the panchayats are generated from their own tax revenue. ତାମାନେ ପଞ୍ଚାୟତ ଯେତିକି ଇନକମ୍ ବା ଯେତିକି ଦରକାର କରନ୍ତି ପଇସା ତାଙ୍କର ଡେଭଲପମେଣ୍ଟ ପାଇଁ, ମାତ୍ର 1% ସେମାନେ ତାଙ୍କ ନିଜ ରେଭିନ୍ୟୁରୁ ପାଆନ୍ତି। ମାନେ 99% ସେମାନେ ଡିପେଣ୍ଡ କରନ୍ତି ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଉପରେ।
So that is why the real autonomy is yet to take place and the self governance ଯେଉଁ ଆମେ କହୁଛେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହୁଛେ, ସେଇଟା ଏପର୍ଯ୍ୟନ୍ତ ମ୍ୟାଟେରିଆଲାଇଜ୍ ହେଇପାରିନାହିଁ। ଠିକ୍ ଅଛି ପିଲାମାନେ? ତ ଏଇଟା ଗୋଟେ ବେସିକ୍ ଇସ୍ୟୁ ରହେ। ତୁମେ ଦେଖିବ, ପ୍ରତିବର୍ଷ ମେନ୍ସ ପରୀକ୍ଷାରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ରହେ, ପ୍ରୋବ୍ଲେମ୍ସ ଅଫ୍ ପଞ୍ଚାୟତ ରାଜ ହଉ ବା ଡିସେଣ୍ଟ୍ରାଲାଇଜେସନ୍, ଫାଇନାନ୍ସିଆଲ ଅଟୋନୋମି, ଯେଉଁ ଫାଇନାନ୍ସ ଆଉ ଯେଉଁ ଆମର କ'ଣ ଫାଇନାନ୍ସ ଆଉ ଗୋଟେ ଫଙ୍କସନ୍ ଆଉ ଫଙ୍କସନାରୀ, ଏଇ ଯେଉଁ ତାଲମେଲ ରହିବାଟା ଦରକାର। ଯେଉଁ 3F, 3F ଯେଉଁ କ'ଣ ଫାଇନାନ୍ସ, ଫଙ୍କସନ୍, ଫଙ୍କସନାରୀ, ଏ ତିନିଟା ଯେତେବେଳେ ପଞ୍ଚାୟତର ନିଜସ୍ୱ କଣ୍ଟ୍ରୋଲରେ ଚାଲିବ, ସେତେବେଳେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆସିବ, ଫାଇନାନ୍ସ, ଫଙ୍କସନ୍ ଆଉ ଫଙ୍କସନାରୀ। କିନ୍ତୁ ଏବେ ବି ଫାଇନାନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନୁଦାନ ଉପରେ ଡିପେଣ୍ଡ କରିଥାଏ। ଠିକ୍ ଅଛି? ମୋଷ୍ଟ ଅଫ୍ the ଯେଉଁ resources, most of the financial resources required by the panchayats are borrowed from ବା are derived from the central and state grants. That is why the true purpose of the true image of self government, ଯେଉଁ ସ୍ୱାୟତ୍ତ ଶାସନର ବାସ୍ତବ ରୂପ ଏପର୍ଯ୍ୟନ୍ତ ବି ଭାରତବର୍ଷରେ ଦେଖାଯାଇ ନାହିଁ। So there is a big question mark କି whether the self government professed ବା propagated by the जो professed by the constitution in part IX and IXA is becoming a reality or not. Good evening, good evening, Nilima, Rajkishore, all of you, good evening. ଠିକ୍ ଅଛି, ଆରମ୍ଭ କରିବା। ତାପରେ ତାମାନେ ଆମେ ଦେଖିବା ଆଜି ପଞ୍ଚାୟତ ରାଜର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ା ଦେଖିବା ଏବଂ ଡିସେମ୍ବର 15 ତାରିଖରେ ତ ପରୀକ୍ଷା ସେଟେଲ୍ ହେଇଛି। ଠିକ୍ ଅଛି? ତା ଭିତରେ ଆମେରିକାର ଇଲେକ୍ସନ୍ ବି ସରିଯାଇଛି, ଡେମୋକ୍ରାଟିକ୍ ଇଲେକ୍ସନ୍ ସରିଯାଇଛି ଏବଂ ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଜିତିଛନ୍ତି। ତ ତାପରେ ଆମେ ଗୋଟେ ବ୍ୟବସ୍ଥା ଆଣିବା କି ଆମେରିକାର ରାଷ୍ଟ୍ରପତି ନିର୍ବାଚନ କେବେ ହୁଏ। ମୁଁ ଏଇ ୟୁଟ୍ୟୁବ୍ ସେସନ୍ରେ ନେକ୍ସଟ ୱିକ୍ ହଉ କି ଦେଖିକି ଗୋଟେ ଆଣିବା କି ଆମେରିକାର ରାଷ୍ଟ୍ରପତି କେମିତି ନିର୍ବାଚିତ ହୁଅନ୍ତି। କ'ଣ ଭାବୁଛ କି ଆମେରିକାର ରାଷ୍ଟ୍ରପତି is directly elected or indirectly elected? Huh? Who participate in the election of the American president? Whether the people directly participate in the election of to the American office of the American president or indirectly participate in the election to the office of the American president? That is a question mark also. Remember, the election procedure of American president is quite complicated. So we will have a special class on the procedure of election of the president of America that has gone, and Donald Trump has won the election for the second term, and he is one of the second president to win for the second time after a gap. ତେଣୁ ବହୁତ ରେୟାର ଆଚିଭମେଣ୍ଟ ହେଇଛି and he has also secured a very comfortable majority at a one turn, 270 mark ଉପରେ ସେ ନେଇଛନ୍ତି, କାରଣ 538ରୁ 270ଟା ଆମର ଯେମିତି ଆବସଲ୍ୟୁଟ୍ ମେଜରିଟି ଯେଉଁ କହନ୍ତି, ସେଇଟା ସେ କ୍ୟାପଚର୍ କରିଛନ୍ତି। ତାଠୁ ଅଧିକା ସିଟ୍ କ୍ୟାପଚର୍ କରିଛନ୍ତି। ତାମାନେ it is a very overwhelming majority by the US president. ତେଣୁ ସେଇଟା ଗୋଟେ ରେକର୍ଡ଼ ହେଇକି ରହିବ। ତ ତାପରେ ନଜର କର। Remember, indirectly, yes, Kishore, indirectly. ଭଲ ଅଛି କିଶୋର, ଭଲ ଅଛି। ବହୁତ ଦିନ ହେଲା ତୁମେ ଆସୁନଥିଲ। I was missing you. ହଁ, I was missing. ଆରମ୍ଭ କରିବା, ଆମେ ବହୁତ ସମୟ ନେଇଯାଉଛେ। ଆମେ ତ ଏଇଟା ୟୁଟ୍ୟୁବ୍ ସେସନ୍ରେ ଆସିଛେ, ତେଣୁ ଆମର ଯେଉଁ କାମଟା କରିଦେବା। ବହୁତ ସାରା ଇସ୍ୟୁ ଅଛି, କ'ଣ କରିବା ବାପା, ସବୁ ଜିନିଷ ତ ଦେଖିକି କରିବାକୁ ପଡ଼ିବ। ପଞ୍ଚାୟତରାଜ ଇଣ୍ଟ୍ରୋଡକ୍ସନଟା ଦେଇଦେଲି ଯାହା ଦେବା କଥା। ପଞ୍ଚାୟତରାଜ ଉପରେ ପୁରା ଖାସ୍ ପ୍ରିପାରେସନ୍ ରହିବ। ଆମର ସିଭିଲ୍ ପାଇଁ ଖାସ୍ ପ୍ରିପାରେସନ୍ ରହିବ। ଓଡ଼ିଶାର ପଞ୍ଚାୟତ ରାଜ, how many panchayats are there in Odisha? You anyone knows it? Drop me the answer. Trump 47th president. 47th, yes. Trump 47. It will have impact on Indo USA relationship, isn't it? There will be a lot of impact. Will it be positive or negative? Election or the victory of Donald Trump, Republican leader, will be a positive or negative signal for India's socio-economic policy? What do you think? What do you think? Winning election, but the victory of Donald Trump as the president of India, a president of America, will affect India negatively or positively? What do you think?
We shall discuss, we shall discuss. ବାକି କରେଣ୍ଟ ଆଫେୟାର ତ ଆସୁଥିବ, ଏଗୁଡ଼ା ଟିକେ ଭଲସେ ନଜର ରଖ ନ୍ୟୁଜ୍ ଉପରେ। ବୋଥ୍ ନାହିଁ, ବୋଥ୍ ସୋନୁ, ବୋଥ୍ କହିଲେ ତ ଠିକ୍ ଅଛି, ନେଗେଟିଭ୍ କିଛି ରହିବନି। କ'ଣ ନେଗେଟିଭ୍ ରହିବ? କାରଣ India is large market, democratic market. ତେଣୁ America will be completely dependent on India. ତେଣୁ ସେଇଟା ହେବନି। ବଟ୍ ବାକି କିଛିଟା ହ୍ୟାମ୍ପର ହେଇପାରେ ଏକ୍ସପୋର୍ଟ ଫେକ୍ସପୋର୍ଟ ଉପରେ ବା ଇମିଗ୍ରେସନ୍ ଉପରେ ପଡ଼ିପାରେ ପ୍ରଭାବ, କାରଣ ଏବେ ଯେଉଁ କାନାଡ଼ିଆନ୍ ଇସ୍ୟୁ ହେଇଛି, ତେଣୁ ଆମେରିକାନ ଇମିଗ୍ରେସନ୍ ଟାଇଟ୍ ପଲିସି ହେବ, କାରଣ ରିପବ୍ଲିକାନ ମାନେ ସେଇଟା ଚାହାନ୍ତି। ଏମାନେ ଆମେରିକା ଫାଷ୍ଟ, ତାଙ୍କର ପଲିସିରେ ସିଏ କହିଛନ୍ତି ଆମେରିକା ଫାଷ୍ଟ। ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ, କାରଣ ଇଣ୍ଡିଆର ବହୁତ ଇମିଗ୍ରାଣ୍ଟସ୍ ମାନେ ଆମେରିକାରେ କାମ କରୁଛନ୍ତି। That will be a negative side, but economic ସାଇଡ଼୍ରେ ବେଶୀ କିଛି ପ୍ରଭାବ ପଡ଼ିବନି, କାରଣ India is a large market for America, so America can not ignore India in toto, ନାଇଁ କି? Yes, geopolitically, economically negative, economically negative ରହିବନି, ଇଣ୍ଡିଆ ପାଇଁ ରହିବନି ମୋ ମତରେ। ଦେଖ, ତୋ ମତ ତୋର, ମୋ ମତ ମୋର, ନାଇଁ କି? ବଟ୍ ରହିବନି, ଟିକେ ଆନାଲିସିସ୍ କରି ଦେଖ, ଇଣ୍ଡିଆ ପାଇଁ ଇକୋନୋମିକାଲି ଏତେ ନେଗେଟିଭ୍ ରହିବନି, ପଜିଟିଭ୍ ରହିବ। କାରଣ first of all, India is a large market, so India ମାନେ ଏକ୍ସେପ୍ଟ ଚାଇନା, କାରଣ ଚାଇନା ତ ରେଷ୍ଟ୍ରିକ୍ଟେଡ୍ ମାର୍କେଟ ନା, although it is larger than India, but India is favourable for America. ତେଣୁ America can not ignore India while devising its international policy. Although there will be certain changes in the existing Indo-USA policy after Trump comes into power. So that is it, another thing. But there will be no such ମାନେ substantial negative impact on that. I think it's my mind. Okay. You should have your own opinion. Okay. Don't worry about that. କି ସାର୍ କହୁଛନ୍ତି ମାନେ ମାନିବାକୁ ବାଧ୍ୟ, ସେମିତି କିଛି ନାହିଁ, ବଟ୍ କହୁଛି, ଠିକ୍ ଅଛି। ଆସିବା ଆମେ ପିଲାମାନେ, ପଞ୍ଚାୟତ ରାଜ ଉପରେ ଗୋଟେ କରେଣ୍ଟ ଆଫେୟାର୍ସରେ ଅଛି। ଏଇଟା ମୁଁ ଏକ୍ସପେକ୍ଟ କରୁଛୁ ଆମେ। ଏଇଟା ପ୍ରିଭିୟସ୍ ଇୟର୍ ନୁହଁ, ଏଇଟା ଗୋଟେ ଆମର, ମୁଁ ନିଜେ ଏଟାକୁ କରିଛି କୋଶ୍ଚିନ୍ଟାକୁ। ତ ଦେଖ, ଏଇଟା କିଏ କହିପାରିବ? Anyone is prepared on that? Yes. ଏବେ ତ କହିଲି ତୁମକୁ, MCQ ପାଟର୍ନରେ ଆମେ ଯାଉଛେ ଏବେ। Which of the following statement is are correct? According to the Reserve Bank of India, panchayats in India earned only 1% of the revenue from taxes in the fiscal year 2022-2023. ଏଟା ଏବେ ତୁମକୁ କହିଲି ପିଲାମାନେ, ଏଇଟା ଠିକ୍ ଅଛି। ପ୍ରଣାମ, ପ୍ରଣାମ ଶଶିରେଖା, thank you for coming. Don't miss class because all of you are very talented people coming to my class. ସବୁଦିନ ଆସ କ୍ଲାସ୍କୁ, ଏନର୍ଜାଇଜ୍ କର କ୍ଲାସ୍କୁ, ଆହୁରି କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସୋ that ଯେଉଁମାନେ ନ୍ୟୁ କମର୍ ମାନେ ଦେଖିବେ, ସେମାନେ ଇନ୍ସପାୟାର୍ଡ ହେବେ। ତ ଯେଉଁମାନେ ଟିକେ ପାର୍ଟିସିପେଟ୍ କରୁଛ, please watch the class, come live. ପରେ ଦେଖିଲେ ହେବନି, ଲାଇଭ୍ ଆସ। ୱାନ୍ ହେଇପାରେ, ଆଚ୍ଛା, ୱାନ୍ ହେଇପାରେ। ଏଇଟା ତ ଗୋଟେ ଠିକ୍ ଅଛି ପିଲାମାନେ। ଏଇଟା the majority of a panchayat revenue comes from grants from the center and state, ସେଇ ଯାଏଁ ଠିକ୍ ଅଛି, with 80% coming from the state and 15% from the central government and 5 ତାର ନିଜ ରିସୋର୍ସେସରୁ। ତ ଏଇଟା 80% from state government ନୁହଁ, 80% from the center, 80% from center ଆଉ 20 to 15% from states. ଏଇଟା ବି RBI report. ବାକି ସେ ତାର ଯାହା ସବୁ କଲେକ୍ସନ୍ କରୁଛି, ଇଏ କରୁଛି, ସେଗୁଡ଼ା ନନ୍ ଟ୍ୟାକ୍ସ ରେଭିନ୍ୟୁ ତାର ଅଛି, ସେଗୁଡ଼ା ସବୁ 4% ଖଣ୍ଡେ ନନ୍ ଟ୍ୟାକ୍ସ ରେଭିନ୍ୟୁରୁ ପାଏ ପଞ୍ଚାୟତ, ସେଗୁଡ଼ା ଫେୟାର ମାର୍କେଟ ସେଗୁଡ଼ା ସବୁ ଯେଉଁ ପାଏ, ଠିକ୍ ଅଛି। ତାମାନେ ସ୍ପେଶିଆଲ ବ୍ୟାଚ୍ ଆଣନ୍ତୁ ସାର୍ ପ୍ରିଲିମ୍ ଆଗରୁ। କେଉଁ ସ୍ପେଶିଆଲ ବ୍ୟାଚ୍ ବାବା ରାଜକିଶୋର? ପ୍ରିଲିମ୍ ଆଗରୁ ସ୍ପେଶିଆଲ ବ୍ୟାଚ୍ କ'ଣ? ସ୍ପେଶିଆଲ ବ୍ୟାଚ୍ କ'ଣ ମୁଁ କହୁଛି। ତାହେଲେ ଟୁ ଭୁଲ ହେଲା, ଟୁ ଭୁଲ ହେଲା, ୱାନ୍ ଓନ୍ଲି, ୱାନ୍ ଓନ୍ଲି। ତାମାନେ ଆନ୍ସର ହେବ ୱାନ୍ ଓନ୍ଲି, ବି, ଆନ୍ସର ବି। ଦେଖାଯାଉଛି ସମସ୍ତଙ୍କୁ? Is it visible? Sound ଠିକ୍ ଅଛି ସବୁ? କେଉଁ ବ୍ୟାଚ୍ କହ ରାଜକିଶୋର, କେଉଁ ବ୍ୟାଚ୍ କହୁଛ? ସ୍ପେଶିଆଲ ବ୍ୟାଚ୍ ମୋର ଆସିବ, ଇଣ୍ଡିଆନ୍ ପଲିଟି ପ୍ରିଲିମ୍ ପାଇଁ ସ୍ପେଶାଲ ବ୍ୟାଚ୍ ଆସିବ। ଅଳ୍ପ ପଇସା ରଖିବା ଟିକେ, ପିଲାମାନେ ଟିକେ କାମ ନେବେ। ଆଉ ଗୋଟେ ମେନ୍ସ ପାଇଁ ସ୍ପେଶାଲ ଆସିବ। ବୋଥ୍ କହୁଛି, ବୋଥ୍ ପଲିଟି। ହଁ, ପଲିଟିର ସ୍ପେଶାଲ ବ୍ୟାଚ୍ ଆଣିବା ପରେ ଟିକେ ପ୍ରିଲିମ୍ ପୂର୍ବରୁ ଆଣିଲେ ପ୍ରୋବ୍ଲେମ୍ ହେବନି? ପ୍ରିଲିମ୍ ପରେ ମୁଁ ଭାବିଛି, ନା କ'ଣ କହୁଛୁ? ପ୍ରିଲିମ୍ ପରେ ଆଣିଲେ କ'ଣ ପିଲା ଟିକେ ଯେଉଁମାନେ ପ୍ରିଲିମ୍ ଦେଇସାରିଲେ, ତାପରେ ଯାହାର କ'ଣ ହେଇଥିବ ହେଇଥିବ, ନାହିଁ ସେ ତାର ଜଏନ୍ କରିବ। ପ୍ରିଲିମ୍ ପାଇଁ ଟିକେ ଯାହାହେଲେ ପିଲା ଟିକେ ପଢ଼ାପଢ଼ି କରୁଥିବେ ନା, ନାଇଁ କି? ନା କ'ଣ କହୁଛୁ ସିଦ୍ଧାର୍ଥ? ପ୍ରିଲିମ୍ ପରେ ଆଣିବା, ମୁଁ ସେଥିପାଇଁ ଟିକେ ଅଟକି ଯାଇଛି। ପ୍ରିଲିମ୍ ପରେ ଆଣିଲେ ଠିକ୍ ହେବ।
ପ୍ରିଲିମ୍ ପାଇଁ ଗୋଟେ ବ୍ୟାଚ୍, ମେନ୍ସ ପାଇଁ ଗୋଟେ ବ୍ୟାଚ୍, ଆଉ ଆନ୍ସର୍ ରାଇଟିଂ ତ ଆରମ୍ଭ ହେବ ପ୍ରିଲିମ୍ ପରେ। ମୁଁ ଆଣିବି ସବୁ ଧୀରେ ଧୀରେ ଆଣିବା, ଠିକ୍ ଅଛି। ଏଇଟା ଓନ୍ଲି ବି ହେବ ପିଲାମାନେ, ବୁଝିପାରିଲ? ଏଇଟା କୋଶ୍ଚିନ୍ଟାକୁ ଦେଖ, RBI report, financial ରିପୋର୍ଟକୁ ଟିକେ ଆଉ ଟିକେ ପେପରରେ ଦେଖିଦେବ, ଇଣ୍ଟରନେଟ୍ରେ କ'ଣ କ'ଣ ଆଉ ଟିକେ ତୁମର ଦରକାର ବୁଝିବା, ବୁଝିଯିବ। ଯଦି କ'ଣ ଡାଉଟ୍ ହେବ ମୋତେ ପଚାରିବ। ଏଇଟା answer B. Question number 2. How many of the following statement are correct? How many? How many of the following statements are correct? Panchayat Raj system was established in India on the recommendation of Balwant Rai Mehta Committee 1957. Three-tier system is provided in the Constitution under 243 clause B. Clause 243B clause 1. As per RBI, every panchayat in India on an average earns 21,000 from their own revenue. How many of these panchayats are correct? How many of these? How many of these? ଠିକ ଅଛି, ଆ ଭିତରୁ କୋଉ କେତେଟା ଷ୍ଟେଟମେଣ୍ଟ କର, କେତେଟା ପିଲା ଏଇଟା କନଫ୍ୟୁଜ ହେଉଛି ବହୁତ। How many, which of the, how many କହିଲେ କ'ଣ କେତେଟା ଠିକ୍ ଅଛି, which of କହିଲେ 1 2 3। ତେଣୁ ଏଠି ଓନ୍ଲି ୱାନ୍ ଓନ୍ଲି କହିଲେ କ'ଣ, ୱାନ୍ ଓନ୍ଲି କହିଲେ ଖାଲି ପିଲା ଭାବିବେ ୱାନ୍ଟା ଖାଲି ଠିକ୍ ବୋଧେ, ନାଇଁ, ଓନ୍ଲି ୱାନ୍ ମାନେ ଆ ଭିତରୁ ଗୋଟେ ଠିକ୍, ଆ ଭିତରୁ ଦୁଇଟା ଠିକ୍, ସବୁ ଠିକ୍, କିଛି ଠିକ୍ ନୁହଁ। କେଉଁଟା ହେବ? ଏ, ସୋନୁ ଏ। ଆଉ କିଏ କହିବ ପିଲାମାନେ? ଆଉ କିଏ ଆନ୍ସର କହିବ? ଓନ୍ଲି ୱାନ୍, ଅନ୍ୟ ଟୁ। ସୁମନ୍ତ, ସୁମନ୍ତ, ସୁମନ୍ତ ଟୁ ମାନେ ଓନ୍ଲି ଟୁ ନା କ'ଣ କହୁଛୁ? ଆଚ୍ଛା, ମୁଁ କହୁଛି ଦେଖ, ଏଇଟା ତ ଠିକ୍ ଅଛି। ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ବଲବନ୍ତ ରାୟ ମେହଟା ହିଁ ରେକମେଣ୍ଡ କଲା first. Do you know why Balwant Rai Mehta committee was appointed? To review the working of the rural development programs, community development program, National Extension Service. ବୁଝିଲେ କି ନାହିଁ? ଭାରତରେ ପ୍ରଥମେ 1950 ମସିହାରେ, ଏ ଯେଉଁ 1950 ପରେ, 26 ଜାନୁଆରୀ 1950 ପରେ ଦୁଇଟା ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଲଞ୍ଚ ହେଇଥିଲା। ସେଇ ଯେଉଁ ଦୁଇଟା ଲଞ୍ଚ ହେଇଥିଲା, ସେଇଟା ହେଉଛି କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ, ଆଉ ଗୋଟେ ହେଉଛି କ'ଣ ତୁମର ନ୍ୟାସନାଲ ଏକ୍ସଟେନସନ୍ ସର୍ଭିସ। ତାକୁ ୱାର୍କିଂ ରିଭ୍ୟୁ କରିବା ପାଇଁ 57ରେ ବଲବନ୍ତ ରାୟ ମେହଟା କମିଟି ରେକମେଣ୍ଡ କରାଯାଇଥିଲା, ବସିଥିଲା ଏବଂ ବଲବନ୍ତ ରାୟ ମେହଟା କମିଟି ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ କଥା ରେକମେଣ୍ଡ କଲା। ତାକୁ ନେହେରୁ ପଞ୍ଚାୟତ ରାଜ କଥା କହିଲେ। ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ଜାଗାରେ ପଞ୍ଚାୟତ ରାଜ ବ୍ୟବସ୍ଥା କରାଗଲା। ନେହେରୁ କହିଲେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ଟା ଠିକ୍ ହେବନି, କାରଣ ଡିସେଣ୍ଟ୍ରାଲାଇଜେସନ୍ କାହିଁ ହେବ? ପାୱାର ତ ତଳୁ ଆସୁଛି, ଲୋକମାନଙ୍କଠୁ ଆସୁଛି ଉପରକୁ। People are the source of power. We the people of India having solemnly resolved. ତ ଏଠି we the people of India ମାନେ କ'ଣ? People are the sovereign source of sovereign power. ସେଥିପାଇଁ ନେହେରୁ କହିଲେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ଠିକ୍ ହେବନି, କାରଣ ଆମେ ଲୋକଙ୍କୁ ଆମେ ପାୱାର ଦେଉନୁ, ଲୋକ ଆମକୁ ପାୱାର ଦେଉଛନ୍ତି। ତେଣୁ ଏଇଟା ପଞ୍ଚାୟତିରାଜ ନାଁ ଦେବାଟା ଠିକ୍ ହେବ। ସେଇଦିନଠୁ ପଞ୍ଚାୟତିରାଜ ଟର୍ମଟା ବେଶୀ ପପୁଲାର ହେଇଗଲା। ଠିକ୍ ଅଛି। ତ ପିଲାମାନେ, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ସେଇ 2022-23 ଯେଉଁ ରିପୋର୍ଟ ତୁମକୁ ଦେଖେଇଲି, ଯେଉଁ ଦୁଇ ଦେଖେଇଲି, ଯେଉଁ 22-23 ଯେଉଁ ଦେଖେଇଲି, ସେଇଥିରେ ସେଇଟା ଲେଖା ହେଇଛି କି ଆଭରେଜ ଇଣ୍ଡିଆରେ ପଞ୍ଚାୟତ ମାନଙ୍କର ଇନକମ୍ 21,000 ଟଙ୍କା ବୋଲି ଦିଆଯାଇଛି from their own annual income. ଏଟା ଆନୁଆଲ, ମନ୍ଥଲି ନୁହଁ, ମାନେ ଭେରି ପୁଅର ଇନକମ୍। ତ all three are correct. B, answer B, answer B ହବ। All correct. Yes, Sasirekha, very good, very good, very good. ऐसे करो जैसे खूब कम वक्त में आईएएस बन जाओ। हिंदी ठीक ଅଛି ନା नहीं कह? ऐसे करो जैसे कम उम्र में आईएएस बन जाओ। मेरा तो ख्याल ये है कि आईएएस बनो भाई, ओएएस तो आपका हाथ में रहेगा, ऐसे ही फुटकी में आएगा। आईएएस बनो। हम यूपीएससी के लिए तैयारी शुरू करेंगे। अभी अड्डा 24 ओपीएससी में यूपीएससी बन जाएगा, सबर करो, ठीक है। तो आओ 3, क्वेश्चन नंबर 3।
How many of the following, ସବୁବେଳେ ଏଇଟାକୁ ଲକ୍ଷ୍ୟ କରିବ। How many ଲେଖିଛି ନା how which of ଲେଖିଛି? How many ଲେଖିଛି ନା which of ଲେଖିଛି, ସେଇଟା ଆଗ ସବୁବେଳେ ବେସିକାଲି ଇଏ କରିବ, ବୁଝିଲ ନା? ସେଇଟା ମେନ୍ ଇଏ କରିବ ସେଇଟା। ତ that is there. In Odisha, the quorum of Grama Sabha is one-tenth of total strength. There is at least two Grama Sabha meeting in a year, one in February, other in November. The BDO is not present in the Grama Sabha meetings. All are correct. ଏଟା କ'ଣ ହବ କହ? Shashi Rekha, Kishore, all of you, Sumanta, Rinki, very good, very good. Yes, all of you are prepared on this. How many of you can answer? ଏଟା ଆ ଭିତରେ କୋଉଟା ଠିକ? How many of the following are correct? Yes, don't wait, ଜଲ୍ଦି ଜଲ୍ଦି କୁହ, ଟାଇମ୍ ନାହିଁ। All. Swagatika is a brilliant student, answering very good answers. ତାର ଆନ୍ସର ଠିକ ଅଛି ନା ନାହିଁ ମୁଁ କହିବିନି, ତୁମେ ଆଗ କୁହ। All. ଆଚ୍ଛା, all. Yes, all of you are is ଆଚ୍ଛା, କରେକ୍ଟ କହିଛି ନା ଇନକରେକ୍ଟ? କରେକ୍ଟ କହିଛି। ନା ନା ନା, ଅଲ୍ ହବନି। ଇନ୍ ଓଡ଼ିଶା ଏଇଟା ପିଲାମାନେ ଠିକ ଅଛି, ଏଇଟା ଭୁଲ ଅଛି। ନଭେମ୍ବର, ଫେବୃଆରୀ ଆଉ ଜୁନରେ ହୁଏ ଆଟଲିଷ୍ଟ। ଏଇଟା ବି ଭୁଲ ଅଛି। ବିଡ଼ିଓ ପ୍ରେଜେଣ୍ଟ ରହିବନି ଗ୍ରାମ ସଭାରେ? ବିଡ଼ିଓ ରହିବନି, ଆଉ କେମିତି ହବ? ତୁ ବିଡ଼ିଓ ହେଲେ ଯିବୁନି, ଘରେ ଶୋଇବୁ, ଲୋକ ବାଡ଼େଇବେନି? କିନ୍ତୁ ଗ୍ରାମ ସଭାରେ ଗଲେ ତ ତୁ ଜାଣିବୁ ନା ଲୋକମାନଙ୍କ ସମସ୍ୟା, ବ୍ଲକ ଡେଭଲପମେଣ୍ଟ କେମିତି ହବ? ତ ବ୍ଲକ ଅଣ୍ଡରରେ ପଞ୍ଚାୟତ ଆସିବନି? ଆଉ ଗ୍ରାମ ସଭାରେ ତୋତେ ଆଗ ଡକା ହବ, ତୁ ମେନ୍ ଲୋକ ରହିବୁ ବିଡ଼ିଓ ହେଲେ। Getting the point or not? BDO is present. BDO ଆଉ କିଛି ଅଫିସିଆଲ ମାନେ ବି ବ୍ଲକର ଯାଆନ୍ତି, ସରପଞ୍ଚ ରହନ୍ତି। ସରପଞ୍ଚ ମାନେ ଯେଉଁ ସରପଞ୍ଚ ସେ ଯେଉଁ ଏରିଆରେ ରହନ୍ତି, ତାଙ୍କର ନାୟବ ସରପଞ୍ଚ ରହେ, ଆଉ ସବୁ ମେମ୍ବର ମାନେ ରହନ୍ତି। ଡିସାଇଡ୍ ହବ ନା। ଗ୍ରାମ ସଭା is a very composite body, constitutional body. ତା ଡିସିସନଟା ବହୁତ ଇମ୍ପାକ୍ଟ ପକେଇବ ପୁରା। ତ ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। କେତେଟା ଠିକ ହବ? One only, one only, A. କିଛି ଡାଉଟ୍ ହବ ପଚାରିବୁ, ଲେଖିଦେ ପୁରା, ଯାହା ପାରୁଛୁ ଲେଖ, କିଛି ନାହିଁ। ମୋର ସେଇଟା କିଛି ଚିନ୍ତା ନାହିଁ, ଭାବିବାର ନାହିଁ। ତୁ ଭୁଲ ଲେଖୁନୁ, ମୋତେ ଗାଳି ଦେଉନୁ, ମୋର କିଛି ମୋତେ କିଛି ଖରାପ ଲାଗିବନି। ପାଠ ପଢ଼ିବାର ଅଛି। ସାର୍ ଭୁଲ କରିବେନି ବୋଲି ମାନେ କିଛି ନାହିଁ, ସାର୍ ହିଁ ଭୁଲ କରିଦେବେ, ବୁଝିପାରୁଛନ୍ତି? ତୁ ଲେଖିଲେ ମୋତେ କିଛି ଲେଖ, କିନ୍ତୁ ଆମେ ଠିକ୍ଟାକୁ ଜାଣିବାର ଅଛି। ମୋ ପଏଣ୍ଟ ହେଲା ସେଇଆ। ସାର୍ କହୁଛନ୍ତି ବୋଲି ତୁ ବ୍ଲାଇଣ୍ଡଲି ଖାଲି ଶୁଣନା, ସାର୍ କାଳେ ଖରାପ ଭାବିବେ। କିଛି ସାର୍ ଖରାପ ଭାବିବେନି। One only, yes, very good. One only, one only ହବ ଏ। ବୁଝିପାରିଲ? ଆଗ ଖାଲି ଆନ୍ସର ଦେଇକି ଚୁପଚାପ ବସିବନି। ଏଗୁଡ଼ା ସବୁ ନୂଆ ନୂଆ କୋଶ୍ଚିନ୍। ଏମିତିଆ କୋଶ୍ଚିନ୍ ତୁ ୟୁଟ୍ୟୁବରୁ ପାଇଛୁ କେଉଁଠୁ? ଯେତେ ଏତେ ଚ୍ୟାନେଲ୍ ସବୁ ଦେଉଛନ୍ତି, ପଞ୍ଚାୟତ ଯେଉଁ OPSC preliminary ନାଁରେ ସବୁ କୋଶ୍ଚିନ୍ ଆସୁଛି ଗଳା ଗଦା ଗଦା, ଏମିତି କୋଶ୍ଚିନ୍ ଆସିଛି କି ସତରେ କହ ମୋତେ? ହେଲା ତ କୋଶ୍ଚିନ୍ ଯେଉଁଗୁଡ଼ା ପାଇବ, ୟୁନିକ୍ କୋଶ୍ଚିନ୍ ଗୁଡ଼ା ପାଇବ, ତାକୁ ନୋଟ୍ କରିନେବ ଏବଂ ସେଇଗୁଡ଼ା ଉପରେ ବେଶୀ ନଜର ଦେବ। ଯେଉଁଟା ତୁମେ ଆନ୍ସର ଦେଇପାରୁନ, ସେଇଟା ବେଶୀ ଇମ୍ପୋର୍ଟାନ୍ସ ଦେବ, କାରଣ ସେଇଟା ହିଁ ତୁମର ଆହୁରି ଏକ୍ସପାଣ୍ଡ କରିବ ନଲେଜକୁ। That is all about civil service. ସେଥିପାଇଁ ମୁଁ ଇଜି କୋଶ୍ଚିନ୍ ବେଶୀ ଆଣୁନି। ଯଦି ଆମର ନୂଆ ପିଲା କିଛି ଆସୁଛ, don't worry. ନୂଆ ପିଲା ଆସିଲେ ବି ମୁଁ କିଛି କୋଶ୍ଚିନ୍ ରଖିଛି, ଠିକ୍ ଅଛି? ସୋ that is Y. ତେଣୁ କିଛି ସଫ୍ଟ କୋଶ୍ଚିନ୍ ରଖିଛି, କିଛି ହାର୍ଡ଼ କୋଶ୍ଚିନ୍ ରଖିଛି। ମୋତେ ଦରକାର କ'ଣ? ହାର୍ଡ଼ କୋଶ୍ଚିନ୍ ଗୁଡ଼ା ତୁମର ନୂଆ ନୂଆ କୋଶ୍ଚିନ୍ କିଛି ପାଅ। ଅଧଘଣ୍ଟେ ଘଣ୍ଟେ ମୋ ସହିତ ରହିଲ ମାନେ କିଛି କୋଶ୍ଚିନ୍ ପାଇଲ। ସାର୍ଙ୍କଠୁ ଆଜି ଆମେ ଚାରି ପାଞ୍ଚଟା କୋଶ୍ଚିନ୍ ଆଜି ପାଇଲୁ। ବାସ୍, ଆରମ୍ଭ କରିବା ଆମେ। ଏଇଟା ହେଲା ଆନ୍ସର ଏ, 4 ନମ୍ବର। ଚଲ ରେ ଡୋଲି ଚଲ। How many, ସବୁବେଳେ ଏଇଟା ଆଗ ଗାର ପକେଇବ। ସବୁ କୋଶ୍ଚିନ୍ ପରୀକ୍ଷା ଯେତେବେଳେ କୋଶ୍ଚିନ୍ ଦେଖିବ, ଆଗ ଏଇ ଯେଉଁ କୋଶ୍ଚିନ୍ର ବିଟ୍ଟାକୁ ଆଗ ଭଲସେ ପଢ଼ିବ, କ'ଣ ଲେଖିଛି। ଅପସନ୍ ପଛେ ତାପରେ ଦେଖିବ। ଓଭର କନଫିଡେନ୍ସ ଜମା ହେବନି। Over confidence is very bad. ଠିକ୍ ଅଛି। How many of the following is are correct? ଏଠି not correct ଲେଖା ହେଇପାରେ, ଠିକ୍ ଅଛି।
ତ ଏଠି ଇଚ୍ ଆର୍ କରେକ୍ଟ, ଏଇଟାକୁ ଗାର ପକେଇଦେବ। ତମର ତ କୋଶ୍ଚିନ୍ଟା ତୁମର ନା, ତୁମେ ତ ନେଇକି ଆସିବ, ତ ସେଥିପାଇଁ ତୁମେ ସେଇଟାକୁ ଗାର ପକେଇଦେବ। ତ ସୋ that ତୁମ ମାଇଣ୍ଡରେ ରହିଗଲା କି ଏଇଟା ଆର୍ କରେକ୍ଟ ପଚାରିଛି। ନହେଲେ ବେଳେବେଳେ ଆମର ଆବସେଣ୍ଟ ମାଇଣ୍ଡେଡ଼ ରହିଯାଏ କି not correct ବୋଧେ, ଏମିତି କରିକି ଆସିଯାଏ। ଠିକ୍ ଅଛି, ଆସ ଦେଖିବା ତାହେଲେ। Reservation for SC and ST women in panchayats is provided under Article 243D. As per the Constitution, there must not be less than one third for women. The reservation in panchayat is not subject to expiration. You can answer the question. ଜଲ୍ଦି ଜଲ୍ଦି answer ଦେଇଦିଅ। Be quick. Be quick. କାଲି ଠିକ ଅଛି, ମୁଁ ଆନ୍ସର ଦେବି ଜଲ୍ଦି, ବି କ୍ୱିକ୍। ନୀଳିମା, ସୁମନ୍ତ, ରିଙ୍କି, ଶଶିରେଖା, ସୋନୁ, କିଶୋର। କିଶୋର କୁଆଡ଼େ ପଳେଇଲା ବୋଧେ, କିଛି ଆନ୍ସର ଦଉନି ଆଜି କିଶୋର। ଆଚ୍ଛା, ରଶ୍ମିରେଖା ଟୁ ଓନ୍ଲି। ରଶ୍ମିରେଖା କହିଲା ଟୁ ଓନ୍ଲି। କାହିଁକି ୱାନ୍ଟା କାହିଁ ଭୁଲ କରୁଛୁ? ୱାନ୍ଟା କ'ଣ ପାଇଁ ଭୁଲ କଲୁ? ୱାନ୍ଟା ତ ଠିକ୍ ଅଛି। ଟୁଟା ଯଦି ଠିକ୍ ହେଲା, ୱାନ୍ଟା କାହିଁ ଭୁଲ କଲୁ? ୱାନ୍ଟା ବି ଠିକ୍ ଅଛି ପିଲାମାନେ, ୱାନ୍ଟା ଠିକ୍ ଅଛି। 243D panchayat ପରା। ପଞ୍ଚାୟତର ଆର୍ଟିକିଲ କେତେ କେତେ? ପଞ୍ଚାୟତ ରାଜର ଆର୍ଟିକିଲ କେତେରୁ କେତେ? 243ରୁ 243 ଓ, ତେଣୁ ଡି ଭିତରେ ରହିଲା ସେଟା। ଦୁଇଟା ରିଜର୍ଭେସନ୍ ପରା। ଏଇଟା ଗ୍ରାମସଭା, ବିଟା କମ୍ପୋଜିସନ୍, ଏଗୁଡ଼ା ସବୁ ନାହିଁ। ଆଚ୍ଛା, ଏଇଟା ବି ଠିକ୍ ଅଛି, ୱାନ୍ ଥାର୍ଡ ଫର୍ ଓମେନ୍। ଏଇଟା ପିଲାମାନେ, the reservation in panchayat is not subject to expiration, ବୁଝିପାରୁଛ ଏଇଟା? ଆଚ୍ଛା, ମୁଁ ବୁଝେଇ ଦେଉଛି ଦେଖେ। 334 ଧାରା ଗୋଟେ ଅଛି ଆମର। 334 ଧାରାରେ କ'ଣ କହିଛି କହ? 334 ଧାରାରେ କହିଛି ଯେଉଁ ପାର୍ଲିଆମେଣ୍ଟ ଆଉ ଯେଉଁ ଆମର ମାନେ ପାର୍ଲିଆମେଣ୍ଟ ମାନେ କ'ଣ? ଲୋକସଭା ଆଉ ବିଧାନସଭା। ରାଜ୍ୟସଭାରେ ରିଜର୍ଭେସନ୍ ନଥାଏ। ଲୋକସଭା ଆଉ ବିଧାନସଭାରେ ଯେଉଁ ରିଜର୍ଭେସନ୍, ବିଧାନ ପରିଷଦରେ ବି ରିଜର୍ଭେସନ୍ ନଥାଏ। ବୁଝିପାରୁଛୁ ତ? ଭଲସେ ଶୁଣୁ। ଲୋକସଭା ଆଉ ବିଧାନସଭାରେ ଯେଉଁ ରିଜର୍ଭେସନ୍ ପ୍ରୋଭାଇଡ଼ କରାଯାଏ କାହାକୁ? SC ଆଉ ST ମାନଙ୍କୁ ଦିଆହେଇଛି। ଓମେନ୍ ମାନଙ୍କୁ ଆଉ କିଛି ସମୟ ପରେ ଦିଆହେବ। ଏବେ ଆରେଞ୍ଜ ହେଇଯାଇଛି, 2029 ପରେ ଦିଆହେବ। ଯେଉଁ SC ST reservation ଅଛି ବିଧାନସଭା ଆଉ ଲୋକସଭାରେ, that is valid for 10 years and that will be changed, but that will be extended by parliament after the completion of the term of the 10 years. After the end of 10 years ପୁଣି ଥରେ କ'ଣ 10 ବର୍ଷ ବଢ଼ିବ। ତୋର ଲକ୍ଷ୍ୟ କରିଥିବୁ, ଯେଉଁ 104 ଆମେଣ୍ଡମେଣ୍ଟ ଆକ୍ଟ ପାସ୍ ହେଇଛି 2020ରେ, ସେଥିରେ କ'ଣ ହେଇଛି କହ? 104 ଆମେଣ୍ଡମେଣ୍ଟ ଆକ୍ଟ 2020ରେ କ'ଣ ହେଇଛି? 104 ଆମେଣ୍ଡମେଣ୍ଟ ଆକ୍ଟ 2019 ଯେଉଁଟା came into effect in January 2020, ସେଥିରେ କ'ଣ କରାହେଇଛି? ରିଜର୍ଭେସନକୁ 2030 ଯାଏଁ ବଢ଼େଇ ଦିଆଯାଇଛି। କେଉଁ ରିଜର୍ଭେସନ୍? ଏଇ ଯେଉଁ SC ST reservation in Lok Sabha and Vidhan Sabha. ବୁଝିପାରିଲ? ଜବ୍ ରିଜର୍ଭେସନଟା ଯେଉଁ 16ରେ ଅଛି, ସେଇଟା ପରମାନେଣ୍ଟ, ସେଇଟା ସେମିତି କିଛି ଚେଞ୍ଜ ହୁଏନି, ସେଇଟା ସେମିତି ଚାଲିଛି। କିନ୍ତୁ ଯେଉଁ ପଲିଟିକାଲ ରିଜର୍ଭେସନ ଗୁଡ଼ା 10 ବର୍ଷ 10 ବର୍ଷରେ ରିଭାଇଜ ହୁଏ। ଯେଉଁ 104 ଆମେଣ୍ଡମେଣ୍ଟ ଯଦି ଦେଖିବୁ, 104 ଆମେଣ୍ଡମେଣ୍ଟଟା ସେଇଟା କ'ଣ ପାଇଁ କରାହେଇଛି? 104 ଆମେଣ୍ଡମେଣ୍ଟଟା କ'ଣ ପାଇଁ କରାହେଇଛି? 104 ଆମେଣ୍ଡମେଣ୍ଟଟା has extended the reservation until 2030. Under which article? 334. ପିଲାମାନେ, ପଞ୍ଚାୟତରେ ବି ଯେଉଁ ରିଜର୍ଭେସନଟା, ସିଏ ବି ସବଜେକ୍ଟ ଟୁ ଏକ୍ସପାଇରେସନ୍। ସେଟା ବି ସେମିତି ସେଇ ଅନୁସାରେ ବଢ଼ୁଛି, ସେଇ ଏକା ଆମେଣ୍ଡମେଣ୍ଟରେ ବଢ଼ା ହେଉଛି। ସେଟାକୁ କୁହନ୍ତି ଏକ୍ସପାଇରେସନ୍। ଏକ୍ସପାଇରେସନ୍ ମାନେ କ'ଣ? 10 ଇୟର୍ସ ଏକ୍ସପାଇରେସନ୍ ହେବ। ତାମାନେ ଏଇଟା ସବଜେକ୍ଟ ଟୁ ଏକ୍ସପାଇରେସନ୍। ଏଠି ନଟ୍ଟା ଭୁଲ ଅଛି। It's subject to expiration. ଠିକ ଅଛି? ତାମାନେ ଏଇଟା ଭୁଲ ଅଛି। ତାହେଲେ ଏଇଟା ଠିକ, ଏଇଟା ଠିକ, only two, two only, C. Answer କ'ଣ ହବ? ସି। ଆରେ, ବୁଝିପାରିଲୁ ନା ବୁଝିପାରିଲୁନି?
ହଁ, ସି ତ ଆନ୍ସର ଦେଇଛ ସବୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ସ୍ୱାଗତିକା, ସିଦ୍ଧାର୍ଥ, ରିଙ୍କି, ସମସ୍ତେ ସି ଲେଖିଛ। ଆଉ କ'ଣ? ରଶ୍ମି ରେଖା, yes, very good, good, well done, well done. ଏମିତି କଲେ ତ ମୁଁ କହିଲି ନା, ଆଇଏଏସ୍ର ବାପା ଆସିବ ଆମ ପାଖକୁ। ଠିକ୍ ଅଛି, କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ, କିଛି ମାନେ ତୋର ବହିପତ୍ର କିଛି ଦରକାର ନାହିଁ, ଖାଲି ଲାଗି ରହ। ଆଡ୍ଡା ଓପିଏସ୍ସି ସହିତ ଲାଗି ରହ, ଅଧା ଅଧା ପ୍ରୋବ୍ଲେମ୍ ସଲ୍ଭ। ଠିକ୍ ଅଛି, ସବୁ ଦମଦାର ଜିନିଷ ଆଣିବା ଯେଉଁଟା ପରୀକ୍ଷାରେ ପଡ଼ିବ। ସେ ଯେଉଁ ଶସ୍ତା ରାଜନୀତି ଏଠି ନାହିଁ, ନାଚ ଗୀତ ଏଠି ନାହିଁ। ଖାଲି ଆସିବରେ ଏଇ ପରୀକ୍ଷା ଏଇ କୋଶ୍ଚିନ୍ରେ ଆସିଲାରେ, ଏଇଥିରୁ ଆସିଥିଲାରେ, ଏଇ ଯେଉଁ ହୋ ହଲ୍ଲା କରିକି ଖାଲି ତୁମକୁ ଯେଉଁ ମେସମରାଇଜ୍ କରିବାକୁ ଚିନ୍ତା କରୁଛନ୍ତି। ଆଉ ସିଭିଲ୍ ପିଲାଙ୍କୁ ତୁମେ ମେସମରାଇଜ୍ କରିବ କି? ସିଭିଲ୍ ତୁମେ ଏସ୍ଏସ୍ସି ଯେଉଁମାନେ ଦେଇଛନ୍ତି ସେ ଅଲଗା କଥା, ଏସ୍ଏସ୍ସି ପିଲାଙ୍କୁ ମେସମରାଇଜ୍ କରିଦେଇପାରିବ, ଆର୍ଆଇ ପିଲାଙ୍କୁ ମେସମରାଇଜ୍ କରିଦେଇପାରିବ, ଆଉ ସିଭିଲ୍ ପିଲାଙ୍କୁ ତୁମେ ମେସମରାଇଜ୍ କରିବ, ତାଙ୍କୁ ହିପ୍ନୋଟାଇଜ୍ କରିବ? ସେ ତୁମର ବାପା ସବୁ ଗୋଟେ ଗୋଟେ। ସିଭିଲ୍ ଯିଏ ପ୍ରିପେୟାର ହେଉଛି ସିଏ ତୁମର ସବୁ ଗୋଟେ ଗୋଟେ ଅଜା। ତେଣୁ ତୁମେ ତାଙ୍କୁ ମେସମରାଇଜ୍ କରିବ? କୋଶ୍ଚିନ୍ ଆଣ, କୋଶ୍ଚିନ୍ ଆଣ, ସିଏ ତୁମ ସହିତ ଲାଗିକି ରହିବେ, ଦେଖିବେ, କିଛି ଅସୁବିଧା ନାହିଁ, ଭ୍ୟୁ ଦେବେ ନାଇଁ ରେ। ତେଣୁ ଏଇଟା ଆସିବ ଆମେ, ଏଇଟା ଗଲା, ଆନ୍ସର ହବ ସି। ଫୋର୍, ଫୋର୍ ଗଲା, four, five. Reservation for SC and ST. ଓ, ଏଇଟା ସେଇଟା, ଆଚ୍ଛା, ଫାଇଭ୍, ଆଚ୍ଛା, ଏଇଟା ସେଇଟାରେ 6, 6, 6, 6, 6, ୟେସ୍। ସାଗର, ନମସ୍କାର, ନମସ୍କାର ବାବା, good evening, very good coming to class regularly. ଟିକେ ଆସ, ଭଲ ପିଲା ଗୁଡ଼ା ଟିକେ ଆସିଲେ ଅନ୍ୟ ସବୁ ପିଲା ଇନ୍ସପାୟାର ହେବେ, ସେଥିପାଇଁ କହୁଛି। ଆଉ ତୁମେ ମୋ ଭ୍ୟୁ ବଢ଼ିବା ପାଇଁ ତୁମକୁ କହୁନି ରେ, ସେଟା ତ ଅଲଗା କଥା, ମାର୍କେଟିଂ ପଲିସି ସେଟା ରହିବ, କିନ୍ତୁ ମୁଁ ସେଗୁଡ଼ା କିଛି ଜାଣିନି। ମୋତେ ଦରକାର ପାଠ ପଢ଼ନ୍ତୁ ପିଲା, ସେଗୁଡ଼ା ବାକି ସେ ଯେଉଁ ମିଲିୟନ ଇଏ ସେଗୁଡ଼ା ସବୁ କିଛି ନାହିଁ। Six, courts have no jurisdiction to examine the validity of a law relating to delimitation of constituencies or allotment of seats in respect of panchayats. An election to a panchayat can be called in question only by an election petition which should be presented to such authority and such manner as may be prescribed by the State Election Commission. ପିଲାମାନେ, କୋଶ୍ଚିନ୍ ବୁଝିପାରୁଛ ଠିକ୍ ସେ? କୋଶ୍ଚିନ୍ ଟିକେ ମୁଁ ହାର୍ଡ ଲେବୁଲର ଆଣୁଛି, ହାର୍ଡ ନୁହଁ, ବହୁତ ପିଲାଙ୍କ ପାଇଁ ତ ହାର୍ଡ ନଥିବ, ବଟ୍ ଫିର୍ ବି ଯଦି ତୁମେ କେହି ବି ହାର୍ଡ ଭାବୁଛ, don't worry, ଠିକ୍ ଅଛି, ଧୀରେ ଧୀରେ ଇନଭଲ୍ଭ ହୁଅ, ଧୀରେ ଧୀରେ ଇନଭଲ୍ଭ ହୁଅ, ଫ୍ରଷ୍ଟ୍ରେଟେଡ୍ ହେବନି। ଇଲୋ ବୋପା, କୋଶ୍ଚିନ୍ ଏତେ ହାର୍ଡ ପଡ଼ୁଛି, ସାର୍ ଏତେ ହାର୍ଡ ଆଣୁଛନ୍ତି, ମୁଁ ସିଭିଲ୍ ଦେବିନି, ସେମିତି ନାହିଁ। ଧୀରେ ଧୀରେ ସବୁ ଜିନିଷ ଆସାନ ହେଇଯିବ, ଠିକ୍ ଅଛି। ୱାନ୍ ଓନ୍ଲି କହିଲା ସୋନୁ, ୱାନ୍ ଓନ୍ଲି କହିଲା। ଆଉ କିଏ କହିବ ଆନ୍ସର୍? କହ ଜଲ୍ଦି, ଆଉ ଜଲ୍ଦି କହ, ଭଲସେ ବୁଝ। ଯେଉଁ ୱାର୍ଡ଼ଟା ବୁଝିପାରୁନ ସେଇଠି ଲେଖିଦିଅ, ମୁଁ ବୁଝେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ କଥାଟା ପଏଣ୍ଟ ଟୁଟା ସାର୍ ବୁଝେଇ ଦିଅନ୍ତୁ, ଯିଏ ଲେଖିବ ଯିଏ, ମୁଁ ବୁଝେଇଦେବି, କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? ଯଦି ଦୁଇଟା ପାଞ୍ଚଟା କୋଶ୍ଚିନ୍ ଡିସ୍କସନ୍ ହଉ, କ'ଣ ଅସୁବିଧା ହେଲା? ୱାନ୍ is ରଙ୍ଗ, କାହିଁକି ୱାନ୍ ରଙ୍ଗ କହିଲା? ହଉ ଦେଖିବା, ଆଉ କିଏ କହିବ? ସୁମନ୍ତ ୱାନ୍ is ରଙ୍ଗ କହିଲା, ଆଚ୍ଛା, ଆଉ? ୟେସ୍। 8172। ଆଉ କିଏ କହ ଆନ୍ସର୍ କହ, ଆଉ ଥରେ କିଏ ଆନ୍ସର୍ କୁହ। ତୁମେ ଟିକେ କହିଲେ ମୋତେ ଟିକେ ଭଲ, ମୁଁ ତ କହିଦେଇ ପଳେଇବି, କିଛି ଅସୁବିଧା ନାହିଁ, ସେଗୁଡ଼ା କିଛି ନାହିଁ ଯେ ତୁମ କଥା ଟିକେ ଦେଖୁଛି ମୁଁ। ତୁମେ କହିଲେ ମୋତେ ଟିକେ ଖୁସି ଲାଗିବ, ତାପରେ ମୁଁ କହିବି ଆଉ କ'ଣ। 171 ଡ୍ୟୁରେସନ୍। କ'ଣ କହିଲୁ ବାବା? Lucky one, Nilima, Nilima B. Good evening, good evening. R R Mathix, R R Mathix, ଆଚ୍ଛା, ଭଲ ନାଁଟା ଟିକେ କହ ବାବା। ଆର୍ ଆର୍ ମାଥିକ୍ସ, ତୋତେ କ'ଣ ଡାକିବି ଟିକେ କହ। ଶଶିରେଖା ବି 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 କ'ଣ? ହଁ, ହଉ, ତାହେଲେ ମୁଁ ବୁଝେଇ ଦେଉଛି। ଦେଖେ, ଏଇଟା ପିଲାମାନେ ଠିକ୍ ଅଛି। ଡିଲିମିଟେସନଟା not subject to vote in parliament, not to be discussed in the, not to be examined by the court. ଡିଲିମିଟେସନର ରିପୋର୍ଟଟା କୋର୍ଟ ବି ଦେଖେନି କି ପାର୍ଲାମେଣ୍ଟରେ ସେଟା ଭୋଟ ହୁଏନି, ଡିସ୍କସ୍ ହେଇପାରିବ, ଷ୍ଟେଟ୍ ଲେଜିସ୍ଲେଚର ହଉ, ପାର୍ଲାମେଣ୍ଟ ହଉ, ବୁଝିଗଲା? The report of the delimitation commission, ସେ ଡିଲିମିଟେସନ କମିଶନ ପଞ୍ଚାୟତ ପାଇଁ ହଉ, ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ ହଉ, ବିଧାନସଭା ପାଇଁ ହଉ, the report of the delimitation commission is not subject to examination by any court or not subject to vote in parliament or state legislature. However, they can be discussed.
ସୋ ଏଇଟା ଠିକ ଅଛି। ଏଇଟା ପିଲାମାନେ, an election to a panchayat can be called in question only by an election petition, ଏଇ ଯାଏଁ ଠିକ ଅଛି, which should be presented to such an authority and in such manner, ଏଇଟା ବି ଠିକ ଅଛି, as may be prescribed by the state legislature। ପିଲାମାନେ, ଷ୍ଟେଟ୍ ଲେଜିସ୍ଲେଚର ପ୍ରେସକ୍ରାଇବ କରିବ, ରାଜ୍ୟର ବିଧାନସଭା ପ୍ରେସକ୍ରାଇବ କରିବ। ରଶ୍ମି ରଞ୍ଜନ, ଆଚ୍ଛା, ଭେରି ଗୁଡ୍, ଓକେ। ରଶ୍ମି ରଞ୍ଜନ, ରଶ୍ମି ରଞ୍ଜନ ବଢ଼ିଆ ନାଁଟା, ଠିକ ଅଛି। ଲେଜିସ୍ଲେଚର ଭଲସେ ଦେଖ, କୋଉଠି ଗୋଟେ ସବଜେକ୍ଟ। ୟେସ୍, ସୋନୁ ତ ଲେଖିଦେଇଛି ଅଲରେଡ଼ି। ଭଲ ପିଲାଟା ପୁରା, ସେ ଲେଖିଦେଇଛି ଅଲରେଡ଼ି ଷ୍ଟେଟ୍ ଲେଜିସ୍ଲେଚର। ତେଣୁ ଏଇଟା ଇଲେକ୍ସନ କମିଶନ, ଏଇ ଯାଏଁ ଠିକ ଅଛି, ଏଇ ଯାଏଁ ଠିକ ଅଛି। କେବଳ ଷ୍ଟେଟ୍ ଲେଜିସ୍ଲେଚର ଡିସାଇଡ୍ କରିବ କି ଇଲେକ୍ସନ ପିଟିସନ କିଏ ଦେଖିବ। ବର୍ତ୍ତମାନ ଆମର ଓଡ଼ିଶାରେ ଷ୍ଟେଟ୍ ଇଲେକ୍ସନ କମିଶନ ଦେଖୁଛି। ବୁଝିହେଲା ନା ବୁଝିହେଲା? ତ ଆନ୍ସର କ'ଣ ହବ? ୱାନ୍ ଓନ୍ଲି ହବ। ତାହେଲେ ଦେଖିବା କ'ଣ ଅପସନ୍ ଅଛି। ଆରେ, ଅପସନ୍ ତାର ଦେଇନି ରେ ମୁଁ। ହଁ, ହଉ, ଦେଖିବା, ଆନ୍ସର ଅପସନ୍ ଦେଇନି। ଆଚ୍ଛା, ତାହେଲେ ୱାନ୍ ଓନ୍ଲି ଲେଖିଦେଉଛି ଏଠି ଆଉ ୱାନ୍ ଓନ୍ଲି, ଆଉ ସେଟା ନେଇଯା। ଲେଖିନି ବୋଧେ, ଏ କରିଦେ ୱାନ୍ ଓନ୍ଲି ଆନ୍ସର। ବୁଝିହେଲା ସମସ୍ତଙ୍କର? Yes, 243 O। Next. ବଢ଼ିଆ ବଢ଼ିଆ, କ'ଣ କେତେ ପିଲା ସବୁ ଆମ ଓଡ଼ିଶାରେ କେତେ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି ଦେଖୁଛୁ ତ। ହଁ, ଖାଲି ମୋତେ ଦରକାର ଖାଲି ଯେଉଁ ଆମର ଯଦି ଦରକାର ଖାଲି ଆମର UPSC ଲିଷ୍ଟର 1 ନମ୍ବରରୁ 10 ନମ୍ବର ଭିତରେ ଦୁଇ ତିନିଟା ପିଲା ଓଡ଼ିଶାରୁ ଆସନ୍ତୁ ପ୍ରତିବର୍ଷ। That is our objective and our dream will come true. ଆମର ସ୍ୱପ୍ନ ସାର୍ଥକ ହେବ ଯଦି ତୁମେମାନେ ଆଗ୍ରାଭେଟେଡ୍ ହେବ, ମାନେ ଆଗ୍ରେସିଭ୍ ହେବ, ଆଗ୍ରାଭେଟେଡ୍ ନୁହେଁ, ଆଗ୍ରେସିଭ୍ ହେବ। ଆସିବା ଆମେ 7 number question. Consider the following statement. Courts of no, ଏଇଟା ସେଇ ଗୋଟିରେ କ'ଣ ରିପିଟ୍ ହେଲା ଭଳିଆ ଲାଗୁଛି ମୋତେ, ମୁଁ ଜାଣିପାରୁନି କିଛି। 8 8. Consider the following statement. The 11th schedule was inserted in the Constitution of India by the Constitution 73rd Amendment Act 1990. The 11th schedule of the Constitution of India corresponds to Article 243 W of the Constitution of India. कौन कहेगा आंसर? कौन कहेगा आंसर? ଚଲୋ ରେ, ବହୁତ ବାକି ଅଛି, ମାଇଲ୍ସ ଟୁ ଗୋ। ଚାଲିବା, ଚାଲିବି, ବହୁ ପଥ ବହୁ ଦୂର ନାଇଁ କି? Miles to go before I sleep. ଆମକୁ ବହୁତ ବାଟ ଯିବାର ଅଛି ବାବା, ଜଲ୍ଦି ଜଲ୍ଦି ଚାଲ। ବୋଥ୍ କହିଲା ସ୍ୱାଗତିକା, ବୋଥ୍ କହିଛି ସ୍ୱାଗତିକା। Anyone, any other answer? A, Nilima A, ମାନେ ଏକ ନମ୍ବରଟା ଖାଲି ଠିକ। ଆଚ୍ଛା, ଆଉ anyone? Only one, Sonu. Okay. Anyone answer ଦିଅ, ଆନ୍ସର ଦିଅ। ଭୁଲ ହବା ଠିକ ହବା ସେଇଟା ଅଲଗା କଥା। Be courageous. If you do not become courageous, your dream will not become a reality. I think you should be courageous and bold enough. A, only one. Yes. ଆସିବା ତାହେଲେ ଆମେ ପିଲାମାନେ, ଏଇଟା ତ ଠିକ ଅଛି, ଏଇଟା ତ ସମସ୍ତେ କହିଲ ଠିକ ଅଛି, ମୁଁ ବି କହୁଛି ଏଇଟା ଠିକ ଅଛି। ଏଇଟା 243 W କେମିତି ହବ? ପଞ୍ଚାୟତ ପରା ଓ ଯାଏଁ ଅଛି, ପି ଆଉ ଜେଡ୍ ଜି ହେଲା ମ୍ୟୁନିସିପାଲିଟି। ତେଣୁ ଏଇଟା ତ ଏମିତି ହିଁ କଟିଯିବ, ଆଖି ବୁଜିକି କାଟିଦେବ ତମେ। ପଞ୍ଚାୟତର ଆର୍ଟିକିଲଟା କେତେ? ପଞ୍ଚାୟତର ଯେଉଁ ଆର୍ଟିକିଲ୍ସ ଅଛି, ପଞ୍ଚାୟତି ରାଜର ଆର୍ଟିକିଲ କେତେ କହିଲି ମୁଁ କହୁନୁ? 243ରୁ 243 କେତେ ଓ। ଏଇଟା ହେଲା ପଞ୍ଚାୟତ। ମ୍ୟୁନିସିପାଲିଟି ରହିଲା କେତେ? ମ୍ୟୁନିସିପାଲିଟିର ରହିଲା ଆର୍ଟିକିଲ କେତେ? 243 ପି ରୁ କ'ଣ 243 ZG। ତେଣୁ ଏଇଟା ଆଉଟ୍, ଏଇଟା ଜି ହବ। ଏଇଟା ଜି ହେଲେ ଠିକ ହେଇଥାନ୍ତା, ଏଇଟା ଜି ହେଲେ ଠିକ ହେଇଥାନ୍ତା। ଜିଟା ଅଛି, ଠିକ ଅଛି। Okay. Okay. So that is there.
8, Panchayat Raj. ତ ଆନ୍ସର ତାହେଲେ କ'ଣ ହବ କହ? Only one, A. Answer A ହବ। Answer A. Yes. ଚାଲିବା ଆମେ ନେକ୍ସଟ କ୍ୱେଶ୍ଚିନ୍। 9 ଗଲା ନାଇଁ କି? 10। 10 number. On which of the following subject does the Finance Commission of State constituted under Part IX of the Constitution of India make recommendation to the Governor? ଭଲସେ ପଢ଼ ଟିକେ। Distribution between the state and the panchayats of the net proceeds of the taxes by the state, determination of the taxes which may be assigned to or appropriated by the panchayats, grants in aid to panchayats from the consolidated fund of the state. କୋଉ ଜିନିଷଟା ବ୍ୟାକ୍ କରେ? ନିରଞ୍ଜନ, ସାହିତ୍ୟ ପ୍ରେମୀ ନିରଞ୍ଜନ। ନିରଞ୍ଜନ କିଛି କବିତା ଫବିତା ଲେଖିଛନ୍ତି? କିଛି ସେମିତି ଅଛି ସାହିତ୍ୟ କୃତି ତୁମ ଦ୍ୱାରା କୁହ, ଯୋଉଟା ମାର୍କେଟରେ ମିଳୁ, ସେମିତି କିଛି ଅଛି କି ନା ଏମିତି ଖାଲି ଲିଟରେଚରକୁ ଆମେ ଭଲ ପାଇବା ତ ଦରକାର, ସାହିତ୍ୟ ପ୍ରତି ଅନୁରାଗ ଦରକାର ଆମର। ଅଲ୍ ଫାଇନାନ୍ସ କମିଶନଟା କୋଉ ଆର୍ଟିକିଲ ଅଣ୍ଡରରେ ଅଛି? ଫାଇନାନ୍ସ କମିଶନ କୋଉ ଆର୍ଟିକିଲ ଅଣ୍ଡରରେ ଅଛି? ଫାଇନାନ୍ସ କମିଶନଟା ପାର୍ଟ IX ର କୋଉ ଆର୍ଟିକିଲ ଅଣ୍ଡରରେ ଅଛି? ପ୍ରଶ୍ନ ପଚାରିବି ମୁଁ ଖାଲି ଏଥରକ, ବହୁତ ପଢ଼ା ହେଇଯାଇଛି। ଫାଇନାନ୍ସ କମିଶନଟା କୋଉ ଆର୍ଟିକିଲ ଅଣ୍ଡରରେ ଅଛି? 243 I, 243 I ଅଣ୍ଡରରେ ଅଛି ନାଇଁ କି? ପିଲାମାନେ, ତିନିଟା ଯାକ ଠିକ ଅଛି। ଅଲ୍। ନାଇଁ, ଫାଇନାନ୍ସ କମିଶନ କହୁଛି, ଷ୍ଟେଟ୍ ଫାଇନାନ୍ସ କମିଶନ କହୁଛି। ଏଇ ଯୋଉ ଫାଇନାନ୍ସ କମିଶନ ଲେଖା ହେଇଛି ଏଠି, ସେଇଟା କହୁଛି। ସେଇଟା ତ 280ଟା ତ ଫାଇନାନ୍ସ କମିଶନ ଅଫ ଇଣ୍ଡିଆ। ମୁଁ କହୁଛି ଷ୍ଟେଟ୍ ଫାଇନାନ୍ସ କମିଶନଟା କୋଉ ଆର୍ଟିକିଲରେ ଅଛି, ନାଇଁ କି? 243 Y। Y ଅଛି କୋଉଟା? ୱାଇ I ଦିଟା ଯାକ। I ହେଉଛି ପଞ୍ଚାୟତ ପାଇଁ, ୱାଇ ହେଉଛି ମ୍ୟୁନିସିପାଲିଟି ପାଇଁ। ବୁଝିପାରୁଛୁ ନା ନାହିଁ? ତ ୱାଇ ବି ହବ, I ବି ହବ, ଦିଟା ଯାକ ହବ। ଷ୍ଟେଟ୍ ଫାଇନାନ୍ସ କମିଶନ, ମୋ କଥାଟା ବୁଝିପାରୁଛୁ? ପଞ୍ଚାୟତ ପାଇଁ ବି ସେଇ ଷ୍ଟେଟ୍ ଫାଇନାନ୍ସ କମିଶନ, ମ୍ୟୁନିସିପାଲିଟି ପାଇଁ ବି ସେଇ State Finance Commission. Both are covered under the Constitution. In panchayat part, under 243 I, there is a mention of State Finance Commission. In municipality part, there is a mention about Finance Commission under 243 Y. So ଦିଟା ଯାକ ହବ। 280ଟା ଯୋଉ ହଉଛି Finance Commission of India. There is a difference. There is a difference କି ନାହିଁ? Yes, very good, Swagatika, very good. So all are correct. 1, 2, 3 are correct. ଦେଖିବା ଆନ୍ସର କ'ଣ ଅଛି। Both. ଏଠି କ'ଣ ଦେଇଛି? ସିଲେକ୍ଟ ବୋଥ୍ ତ ଛାଡ଼ ଛାଡ଼, both, all are correct, all. B କରିଦିଅ ଆନ୍ସର। ଆଉ ବୋଥ୍ ଦେଇଛି, ଆଉ କ'ଣ କରିବା, ଛାଡ଼। चले चले, आगे चले हैं, आगे चले। Consider the following statement. All the three levels of Panchayat Raj institution are elected directly by the people. If the state government dissolves the Panchayat before the end of its 5-year term, fresh election must be held within 3 months of such dissolution. How many of these are correct? Which of the following is correct? Bhupendra, what about Sai? Sai means କାହା କଥା ପଚାରୁଛୁ? ଭୂପେନ୍ଦ୍ର, ଭୂପେନ୍ଦ୍ର କ'ଣ? ବିଭୁ ପ୍ରସାଦ। ଆଚ୍ଛା, ବିଭୁ ପ୍ରସାଦ। You mean Sai means କାହା କଥା ପଚାରୁଛୁ, ମୁଁ ଜାଣିପାରୁନି। Only two, Arun, Sonu A, Swagatika କ'ଣ ଲେଖିଲେ ସ୍ୱାଗତିକା? Two are correct. Statement two, 11, statement two are correct. Only A, only A, only two, R R Matthew, Mathics. ଆଚ୍ଛା, ରଶ୍ମି ରଞ୍ଜନ କହିଲା ଓନ୍ଲି ଟୁ। ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି। ପଢୁନି ତ ଆଉ କ'ଣ କରିବା। ତୁ ଜାଣିଛୁ ତାକୁ ମାନେ କୋଉଟା? ବିଭୁ ପ୍ରସାଦ। ଆଚ୍ଛା, ଓକେ। ଦେଖେ, ଠିକ ଅଛି, ଭଲ ଅଛି, ଭଲ ଅଛି, ଠିକ ଅଛି। ଏଇଟା ପଞ୍ଚାୟତ ରାଜ, ଏଇଟା ଠିକ ଅଛି।
All the three levels of Panchayat Raj institution are elected directly by the people. ସେଟା ଠିକ୍ ଅଛି। ଏଇଟା ଠିକ୍ ହେଇଥାନ୍ତା, କେବଳ 3 ମନ୍ଥସ୍ ପାଇଁ ଭୁଲ ହେଇଗଲା। 3 ମନ୍ଥସ୍ ନୁହଁ, ଏଇଟା 6 ମନ୍ଥସ୍। ତେଣୁ ଆନ୍ସର ହବ A, only A answer. 6 month ହବ। ୟେସ୍, ସେଟା କହିଦେଉଛି ପୁରା। ସେ କହିଦେଉଛି ସବୁ ଯେ 6 ମନ୍ଥ ହବ। ସେ କରେକ୍ସନ୍ ବି କରିଦେଲା। ଠିକ୍ ଅଛି, good, good, very good, good, good. Bibhu, Bibhu, ଆଚ୍ଛା। Which statement is not correct regarding Grama Sabha? It is a body consisting of all persons registered in the electoral rolls of a village comprised within the area of panchayat level. It is mentioned in the constitution. Its powers have to be determined by the union legislature. Not correct ପଚାରିଛି, not correct. Not correct. Its powers and functions at village level are like state legislature at the state level. कौन सा ଠିକ ହେବ? ଡାଇରେକ୍ଟଲି ନୁହଁ ଅରୁଣ, ଡାଇରେକ୍ଟଲି କେମିତି ହବନି? କମ୍ପୋଜିସନ୍ ମାନେ ଚେୟାରମ୍ୟାନ୍ କଥା ଭାବନା। ପଞ୍ଚାୟତର ପଞ୍ଚାୟତ ୱାର୍ଡ ମେମ୍ବର ହେଲା, PS member ହେଲା, ଆଉ ତୋର ଯେଉଁ ଜିଲ୍ଲା ପରିଷଦ ମେମ୍ବର, ଏମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହଉନାହାନ୍ତି? ତେଣୁ ସେଇଟା ହେଲା ଡାଇରେକ୍ଟଲି ଇଲେକ୍ଟେଡ୍। ଆଉ କ'ଣ? ଚେୟାରମ୍ୟାନ୍କୁ ଇନକ୍ଲୁଡ଼ କରନା। ଚେୟାରମ୍ୟାନ୍ କେମିତି ଇଲେକ୍ଟ ହେବେ, that doesn't matter, that doesn't matter. ବୁଝିପାରୁଛୁ ନା ନାହିଁ? ଯଦି ଧରାଯାଉ ଆମ ଦେଶରେ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟେଡ୍ ହେଉଛନ୍ତି, ତାମାନେ ଆମର ଗଭର୍ଣ୍ଣମେଣ୍ଟ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ନୁହଁ? ଆମର ଗଭର୍ଣ୍ଣମେଣ୍ଟଟା ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ କି ନାହିଁ? କିନ୍ତୁ ପ୍ରାଇମ୍ ମିନିଷ୍ଟର ତ ଆପଏଣ୍ଟେଡ୍। ମୋ କଥାଟା ବୁଝ, ସେଇଟା ମ୍ୟାଟର କରିବନି। ତେଣୁ ଯେହେତୁ ସବୁ ମେମ୍ବର ମାନେ ଇଲେକ୍ଟେଡ୍ ହେଉଛନ୍ତି, ସେଥିପାଇଁ ସେଇଟାକୁ କୁହାହେଉଛି ଡାଇରେକ୍ଟଲି ଇଲେକ୍ଟେଡ୍। ବୁଝିପାରିଲୁ? ଏଇଟା କ'ଣ ହବ ଆନ୍ସର? 12 ସି। ନନ୍ ଲେଖିଲା କ'ଣ? କିଛି ନାହିଁ। ସିଦ୍ଧାର୍ଥ, କୋଉଟା ଠିକ୍? କିଛି ନାହିଁ କୋଉ, ଯାହାହେଲେ ଗୋଟେ ଭୁଲ ଥିବ ନା। ନନ୍ ତ ଅପସନ୍ ନାହିଁ ଅଛି। ସି, ୟେସ୍, ଆନ୍ସର ସି ହବ। Its powers are determined by state legislature. ତେଣୁ ଆନ୍ସର ସି ହବ ଏଇଟା C. Yes, Prashant, Prashanti, Prashanti, you are right. Yes. କେତେ କେତେ ବ୍ରିଲିଆଣ୍ଟ ପିଲା ସବୁ ଅଛ, କେତେ ବଢ଼ିଆ ଆନ୍ସର ଦଉଛ। I like it, I like it. ଆସିବା ଆମେ ନେକ୍ସଟ ଇଏକୁ ଆସିବା। उड़ते चलो, उड़ते चलो। Next, consider the following statements. The State Election Commission is appointed by the governor of the state. The State Election Commissioner enjoys office during the pleasure of the governor. It conducts elections to panchayat, municipalities and state trade unions. The conditions of his service and tenure of his office decided by the state legislature. कौन सा ठीक होगा? Yes. Yes, so what, how many of these are correct? କୋଉଟା ଠିକ ହବ କହ, ଆରାମସେ କହ, କିଛି ଅସୁବିଧା ନାହିଁ। ଆମେ ଅଳ୍ପ ଜିନିଷ କରିବା, କିନ୍ତୁ ସବୁ ପୁରା ସେ ଜିନିଷଟା କମ୍ପ୍ଲିଟଲି ବୁଝିବା। ମୋର ପଏଣ୍ଟ ହେଲା ସେଇଟା। ଖାଲି 50ଟା କୋଶ୍ଚିନ୍ କରିଦେଇକି ପଳେଇଲେ ହବନି। ଆନ୍ସର କହିଦେଲେ ସାର୍ ମୁଁ ଜାଣିଦେଲି ପଳେଇଲି, ସେଇଟା ସିଭିଲରେ କିଛି କାମ ଦେବନି। ଅଳ୍ପ ବୁଝିବୁ, କିନ୍ତୁ ତାକୁ ପୁରା ଏ ଟୁ ଜେଡ୍ ବୁଝିଯିବୁ ପୁରା ଜିନିଷଟା, ଯେମିତି ଆଉ ପରେ କିଛି ଡାଉଟ୍ ହବନି। ସାଗର ସି, ପ୍ରଶାନ୍ତି ଏ, ସୋନୁ, ରଶ୍ମି ରଞ୍ଜନ 1, ନୀଳିମା ଏ, ସ୍ୱାଗତିକା 1 and 3, 1 and 3 କହିଲୁ। ଆଚ୍ଛା, 1 and 3 and C is correct. Rashmi Ranjan C କୋଉଠି ଅଛି ଏଠି ବା? 1 2 3 କେତେଟା କରେକ୍ଟ କହ। ଆଚ୍ଛା, 13 ନମ୍ବର ସି କହିଲା। ସି କ'ଣ? 13 ନମ୍ବର ସି କ'ଣ କହୁଛି? ସିଟା କ'ଣ ଏଠି ଅଛି କିଛି? ଏଠି ପୁରା ଏଇଠି ୟା ଦେହରୁ କେଇଟା ଠିକ୍ କହ ଖାଲି। ଏକ ଠିକ୍, ଦୁଇ ଠିକ୍, ତିନି ଠିକ୍, ଚାରି ଠିକ୍। ଅପସନ୍ ସେପଟେ ଅଛି। ସାଗର ଲେଖିଛି 1 ଆଣ୍ଡ 3। ଆଚ୍ଛା, ମୁଁ କହୁଛି ତାହେଲେ ଦେଖ ପିଲାମାନେ, the State Election Commissioner is appointed by the governor, ଏଇଟା ଠିକ୍ ଅଛି।
The state election commissioner does not enjoy office during the pleasure. ଏଟା କୁହନ୍ତି doctrine of pleasure, theory of pleasure କହନ୍ତି ଏଟା। The state election commissioner does not hold office during the pleasure of the governor because he enjoys security of tenure. He has security of tenure. ତାଙ୍କର security of tenure ଅଛି। Security of tenure ମାନେ କ'ଣ? He cannot be removed without any reason. And remember, the state election commissioner is removed by president, is removed by president in the manner of a high court judge, of a high court judge. ଠିକ ଅଛି? ଏ ହାଇକୋର୍ଟ ଜଜ୍ ଭଳିଆ ସେ ରିମୁଭ୍ ହେବେ। ଆଉ ସେମିତି କହିପାରିବୁ, ଆଉ କିଏ ଷ୍ଟେଟ୍ର ଲୋକ ଯିଏ ପ୍ରେସିଡେଣ୍ଟ ଦ୍ୱାରା ରିମୁଭ୍ ହୁଅନ୍ତି, ଗଭର୍ଣ୍ଣର ଦ୍ୱାରା ଆପଏଣ୍ଟ ହୁଅନ୍ତି? ଇଏ ତ ଜଣେ ହେଲେ, ଆଉ କିଏ କହିପାରିବ କହ? Who else is appointed by the governor but removed by the president except state election commissioner? ଇଏ ତ ହେଲେ, ଆଉ ଜଣେ କିଏ ଅଛି କହ? ଆଉ ସେମିତି କିଏ ଅଛନ୍ତି ଯେଉଁମାନେ ଗଭର୍ଣ୍ଣର ଦ୍ୱାରା ଆପଏଣ୍ଟମେଣ୍ଟ ହୁଅନ୍ତି କିନ୍ତୁ ପ୍ରେସିଡେଣ୍ଟ ଦ୍ୱାରା ରିମୁଭ୍ ହୁଅନ୍ତି? Can you answer? Can you answer the question? Any dignitary who is appointed by the state governor but removed by the president of India, by the central government? Okay, answer କହ ମତେ, ମୁଁ ଆଡ଼େ କହୁଛି। ଏଇଟା ଭୁଲ ଅଛି, ତା ମାନେ ଏଇଟା ଭୁଲ ଅଛି ଏ ଷ୍ଟେଟମେଣ୍ଟଟା। It conducts election to panchayat, municipalities and trade union ନୁହଁ। ଟ୍ରେଡ୍ ୟୁନିୟନ ଗୁଡ଼ା ନନ୍ ଷ୍ଟେଟ୍ ଆକ୍ଟର ଗୁଡ଼ା। ହଁ, state PCS, yes. State Public Service Commission chairman ଆଉ members who are appointed by governor but removed by the president in the manner a UPSC chairman and members are removed. They hold office, they hold security of tenure. ତ ଏଇଟା ପିଲାମାନେ, ଟ୍ରେଡ୍ ୟୁନିୟନ୍ସର ଇଲେକ୍ସନଟା ଷ୍ଟେଟ୍ ଇଲେକ୍ସନ କମିଶନ କରିବନି, କାରଣ ଟ୍ରେଡ୍ ୟୁନିୟନ ଗୁଡ଼ା ସବୁ ନନ୍ ଷ୍ଟେଟ୍ ଆକ୍ଟର ଗୁଡ଼ା, ସେମାନେ ଷ୍ଟେଟ୍ର ନୁହଁ, ଗଭର୍ଣ୍ଣମେଣ୍ଟ ପାର୍ଟ ନୁହଁ ସେ। ତେଣୁ ଏଇଟା ଭୁଲ ଅଛି। The conditions of his service, ଏଇଟା ଠିକ୍ ଅଛି। ତାମାନେ ଆନ୍ସର 1 ଆଣ୍ଡ 4 ଠିକ୍, 1 ଆଉ IV ଠିକ୍। ବୁଝିହେଲା? বুঝতে পারবা না नहीं? বুঝতে পারবা? আরে, বুঝতে পারবা না नहीं? ତ 1 ଆଣ୍ଡ 4 ଠିକ୍ ହେଲା, 1 ଆଣ୍ଡ 4। ଆସିବା ଆମେ ଏଇଟା ଆନ୍ସର ହବ ଏ। ବୁଝିହେଲା? ଗୋଟେ ଗୋଟେ ୱାର୍ଡ ଚେଞ୍ଜ ହେଲେ ବି ଅପସନ୍ ଚେଞ୍ଜ ହେଇଯିବ। ସେଇଥିପାଇଁ କହୁଛି ପ୍ରିଲିମିନାରୀଟା ରିସ୍କି, କେବେ କାଜୁଆଲ ହେଇକି ପରୀକ୍ଷା ଦେବନି। ବହୁତ ପିଲା ଟିକେ ଓଭର କନଫିଡେନ୍ସ ହେଇଯାଆନ୍ତି। ତାଙ୍କର ଟ୍ୟାଲେଣ୍ଟ ଥାଏ, ଭଲ ପିଲା ଗୁଡ଼ା ସେମାନେ, ଟ୍ୟାଲେଣ୍ଟ ଥାଏ, କିନ୍ତୁ ସିଏ ଓଭର କନଫିଡେନ୍ସ ହେଇଯାଆନ୍ତି, ସେଥିପାଇଁ ଖସିଯାଏ। ବହୁତ ପିଲା ଖରାପ ଭାବନ୍ତି ପଛରେ ପ୍ରିଲିମ୍ ରେଜଲ୍ଟ ବାହାରିଲା ପରେ, ସାର୍ ପ୍ରିଲିମିନାରୀ ହେଲାନି। ପ୍ରିଲିମିନାରୀ ହେଲାନି ତୋର, ଖରାପ ଲାଗେ ଆମକୁ। ଠିକ୍ ଅଛି, ସେମିତି ତୁମେମାନେ କେତେ ବଢ଼ିଆ ଆନ୍ସର ଦେଉଛ। ତେଣୁ ସବୁବେଳେ ମନେ ରଖ ଯେ ଯେଉଁ ସବୁବେଳେ ମନେ ରଖ କି ପ୍ରିଲିମିନାରୀଟାକୁ କେୟାରଫୁଲି ଦେବ, ସବୁ କୋଶ୍ଚିନ୍ ଗୁଡ଼ା ବିଟ୍ ବାଇ ବିଟ୍ ଦେଖିବ, ଦେବ, ହେଲା। କଟ୍ ଅଫ୍ ମାର୍କ ତ ବହୁତ, ମାନେ ଏତେ ଦେଖିକି ଦେବ, କ'ଣ ଅଛି ସେଥିରେ? ପରୀକ୍ଷା ଟାଇମ୍ ହେଇଯିବ ତୁମର। 70, 14, 14 ଆନ୍ସର କ'ଣ ହେବ କହ? 14 answer, 14 A and D କେମିତି? ଏ ଆଣ୍ଡ ଡି କାହିଁ ହେବ? ଆଚ୍ଛା, ହଁ, ଆରେ ତ୍ରିପୁରା ପଡ଼ିଯାଇଛି ଏଠି ନା ରେ? ତ୍ରିପୁରାରେ ପଞ୍ଚାୟତ ଫିଫ୍ଥ ସେଡ୍ୟୁଲ୍ ଷ୍ଟେଟ୍ଟା ନାଇଁ କି? ଏଇ ଯେଉଁ ସିକ୍ସ ସେଡ୍ୟୁଲ୍ ଷ୍ଟେଟ୍ ସେଟା। ଆଚ୍ଛା, ସରି, ବଢ଼ିଆ କହିଛି, ବଢ଼ିଆ କହିଛି। ଏ ଆଣ୍ଡ ଡି ହେବ ଆନ୍ସର। ଅପସନ୍ଟା ମୁଁ ଟିକେ ତରବରିଆ କରି ପକେଇ ଦେଇଛି।
ଓକେ ପିଲାମାନେ, 14 ନମ୍ବର ଆନ୍ସରଟା ଦୁଇଟା ହେବ ଆକ୍ଚୁଆଲି ପସିବଲି। ମିଜୋରାମରେ ନାହିଁ, ଗୋଆରେ ଅଛି, ସିକିମରେ ଅଛି, ତ୍ରିପୁରାରେ ନାହିଁ। ଯେଉଁ ସିକ୍ସ ସେଡ୍ୟୁଲ୍ ଷ୍ଟେଟ୍ ଗୁଡ଼ା କମ୍ପ୍ଲିଟଲି ଅଛି ନା, ତ୍ରିପୁରାରେ ଅଳ୍ପ ପାର୍ସିଆଲି ଅଛି। ତ ତୁମେ ଅପସନ୍ ଏ କରିଥାଅ, ଏ କରିଥାଅ। ଯଦି ଏମିତି ଥାଏ, ଅପସନ୍ ଏ କରିଦେବ, କାରଣ ତ୍ରିପୁରାରେ କିଛି ପାର୍ସିଆଲ କିଛି ପରସେଣ୍ଟେଜ ଅଛି ବୋଲି, ମାନେ କିଛିଟା ପଞ୍ଚାୟତ ରହିଛି। ତେଣୁ ପୁରା ଅବଶ୍ୟ ସବଷ୍ଟାନ୍ସିଆଲି ସିକ୍ସ ସେଡ୍ୟୁଲ୍ ଏରିଆ ସେଇଟା, କିନ୍ତୁ ମିଜୋରାମ ଭଳିଆ ନୁହଁ। ତେଣୁ ଏଇଟା ଅପସନ୍ ଏ କରିଥାଅ, ବାକି ତ୍ରିପୁରା ହେବ ୟେସ୍। ଯଦି ଅପସନ୍ ଏମିତି ଥାଏ, ଯଦି କେବେ କୋଶ୍ଚିନ୍ ଏମିତି ଫେସ୍ କଲ, ତାହେଲେ ମିଜୋରାମ, ନାଗାଲାଣ୍ଡକୁ ଆଗ ନେବ, ଆସାମ ଫାସାମ ଛାଡ଼ିଦେବ, ଆସାମରେ ଆସିପାରେ। ଗଟ୍ ଇଟ୍? ତ ଏ ହେବ ଆନ୍ସର 14 ନମ୍ବର। चलो, which of the following is are correct? Panchayat Extension to Scheduled Areas Act was enacted in 1996. The act extends provisions of Part IX to both 5th and 6th scheduled areas. All 5th scheduled area states have implemented the act. अरे अरे, it was recommended by Dilip Singh Bhuria Committee. ପିଲାମାନେ, ଏଇଟା ଟିକେ ଭଲସେ ଦେଖ, କ'ଣଟା ହବ ମୁଁ କହିଦେବି। କୋଶ୍ଚିନ୍ ଟିକେ ଭୁଲ ଅଛି ଟିକେ ଅପସନ୍ ଏପଟ। ସ୍ୱାଗତିକା କହିଲା କ'ଣ ଅଛି ଏଟା? ଏଟା କହିଲୁ କ'ଣ ଭୁଲ? କରେକ୍ଟ ପଚାରୁଛି। ଆଚ୍ଛା, କରେକ୍ଟ। ଆଉ କିଏ କହିବ କିଛି ଆନ୍ସର ସେମିତି ଦେଖୁଛୁ କି ଟିକେ ଅଛି ଏମିତି ଏପଟ ସେପଟ ଅଛି କୋଶ୍ଚିନ୍, ଟିକେ ଦେଖ। କୋଶ୍ଚିନ୍ଟା ଟିକେ ମାନେ ଅଛି କମ୍ପ୍ଲିଟ୍। ଯଦି ଚାରିଟା ଷ୍ଟେଟମେଣ୍ଟ ନେବା, କେଇଟା ଷ୍ଟେଟମେଣ୍ଟ ହେବ? ଧର ଏଇଟାକୁ ଚାରିଟା ଷ୍ଟେଟମେଣ୍ଟ କରିବା, 1 2 3 4, ଏଥିରେ କେଉଁଟା ଠିକ୍ ହେବ ଖାଲି କହିଲୁ? 1 2 ଠିକ୍ ନା 1 2 3 ଠିକ୍ ନା 1 2 3 4 ଠିକ୍ ନା 1 4 ଠିକ୍? କେଉଁଟା ଠିକ୍ ହେବ ଯଦି ଚାରିଟା ଷ୍ଟେଟମେଣ୍ଟ ଆମେ କରିବା? 15A correct ପଚାରିଛି। ଆଚ୍ଛା, କରେକ୍ଟ ପଚାରିଛି। କରେକ୍ଟ ପଚାରିଛି ନାଇଁ କି? ଆଚ୍ଛା, ମୁଁ କହୁଛି ଦେଖେ ପିଲାମାନେ, ଏଇଟା କରେକ୍ଟ ଅଛି, ମୁଁ ଲେଖିଦେଉଛି ଏଠି କରେକ୍ଟ। ଏଇଟା ଇନକରେକ୍ଟ, କାରଣ ଖାଲି ଫିଫ୍ଥ ସେଡ୍ୟୁଲ୍ ଏରିଆକୁ ଆପ୍ଲିକେବୁଲ୍ ହେବ, ସିକ୍ସ ସେଡ୍ୟୁଲ୍ ଏରିଆ ନୁହଁ। ପେସାଟା କେବଳ Panchayat extension to scheduled area ମାନେ ସେଡ୍ୟୁଲ୍ଡ ଏରିଆ, ଟ୍ରାଇବାଲ ଏରିଆ ନୁହଁ। ସିକ୍ସ ସେଡ୍ୟୁଲ୍ରେ କ'ଣ ଟ୍ରାଇବାଲ ଏରିଆ କହନ୍ତି ତାକୁ ସିକ୍ସ ସେଡ୍ୟୁଲ୍ରେ। 1996 ଅଛି ପୁରା। ଏଇଟା ଭୁଲ, ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି। ଖାଲି ଫିଫ୍ଥ ସେଡ୍ୟୁଲ୍ ହେବ, ସିକ୍ସ ସେଡ୍ୟୁଲ୍ ହେବନି। All fifth schedule states have implemented the act, ଏଇଟା ଭୁଲ ଅଛି ପିଲାମାନେ, ଏଇଟା ଇନକରେକ୍ଟ। ଆଠଟା state, only 8 states have implemented PESA, have implemented PESA. କୋଉମାନେ? Except Jharkhand and Odisha. Jharkhand ଆଉ Odisha except, all states except Jharkhand and Odisha କେବଳ କରିନାହାନ୍ତି, ଯଦିଓ ସେମାନେ ଡିକ୍ଲେୟାର କରିଛନ୍ତି କିନ୍ତୁ କରିନାହାନ୍ତି। ତେଣୁ ଆଠଟା ଷ୍ଟେଟ୍ କରିଛନ୍ତି। ଯେଉଁ ଫିଫ୍ଥ ସେଡ୍ୟୁଲ୍ ଷ୍ଟେଟ୍ରେ ଯେଉଁ 10ଟା ଷ୍ଟେଟ୍ ଅଛନ୍ତି, ହେଲା, ଆନ୍ଧ୍ର, ତେଲେଙ୍ଗାନା ଆଉ ଆମର କ'ଣ ଯେଉଁ ଆନ୍ଧ୍ର, ତେଲେଙ୍ଗାନା ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼ 4, ମହାରାଷ୍ଟ୍ର, ଗୁଜୁରାଟ 6, ହିମାଚଳ ପ୍ରଦେଶ 7, ରାଜସ୍ଥାନ 8, ଓଡ଼ିଶା 9, ଝାଡ଼ଖଣ୍ଡ 10। ତେଣୁ ଓଡ଼ିଶା ଆଉ ଝାଡ଼ଖଣ୍ଡ ଯଦିଓ ରୁଲ୍ସ ନୋଟିଫିକେସନ୍ ଦେଇଛନ୍ତି ବା ଇଏ କରିଛନ୍ତି କି ନୋଟିଫାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଯଦିଓ ରୁଲ୍ସ ତିଆରି କରିଛନ୍ତି କିନ୍ତୁ ନୋଟିଫାଏ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସେଥିପାଇଁ ଆଠଟା ଷ୍ଟେଟ୍ ପେସା କରିଛନ୍ତି। All states have not implemented PESA so far. ତେଣୁ ଏଇଟା ବି ଭୁଲ ଅଛି, ଇନକରେକ୍ଟ। ଏଇଟା ଠିକ୍ ଅଛି ପିଲାମାନେ, କରେକ୍ଟ। ତାମାନେ ଏଇଟା ଟିକେ କୋଶ୍ଚିନ୍ଟା ଏମିତି ହେବ, 1 and 4 correct, 1 and 4 are correct ଆଉ 2 and 3 are incorrect. Sorry, କୋଶ୍ଚିନ୍ଟା ଟିକେ ତରବରିଆରେ ହେଇଯାଇଛି। Which of the following incorrect କରିବାର ଥିଲା।
Panchayat extension to scheduled area was enacted in 1996. ଏବଂ ମନେ ରଖ, ସେଡ୍ୟୁଲ୍ଡ ଏରିଆ ଆକ୍ଟ ଗୁଡ଼ା କେବଳ ଫିଫ୍ଥ ସେଡ୍ୟୁଲ୍ଡରେ ହେବ। ସେଡ୍ୟୁଲ୍ଡ ଏରିଆ, ଟ୍ରାଇବାଲ ଏରିଆ ନୁହଁ। Tribal areas have different provisions. There is district autonomous council. District autonomous council and regional councils are set up in sixth scheduled area for provide local representation. So therefore, that is not applicable. That is not applicable. PESA is not applicable to sixth schedule areas. So that is there. So 1 and 4 are correct. Is that clear? Is that clear? 15. ଠିକ ଅଛି। 16. In the areas covered under the Panchayat Extension Act 90, what is the role power of Grama Sabha? Grama Sabha role କଣ? Okay. Yes. कहाँ से आएंगे हम? କ'ଣ ହବ? ଏଇଟା ଟିକେ କୋଶ୍ଚିନ୍ ଟଫ୍ ଅଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଇଟା। ମୁଁ ପ୍ରିଭିୟସ୍ ଇୟର ଦଉଛି ସବୁ, ତା ଦେହରେ ଖାଲି ଲେଖୁନି ପ୍ରିଭିୟସ୍ ଇୟର ବୋଲି। ସେମିତି ସବୁ କୋଶ୍ଚିନ୍ରେ ପ୍ରିଭିୟସ୍ ଇୟର ରହୁଛି ମୋର। ତୁମେ ଦେଖିପାରିବ, ତୁମର ଚେକ୍ କରିକି ଦେଖିପାରିବ, କିନ୍ତୁ ସବୁ କୋଶ୍ଚିନ୍ରେ ରହୁଛି। ବୁଝିପାରୁଛ ନା ନାହିଁ? ସୋନୁ ଅଲ୍। Any other? और कोई आंसर देगा क्या? और कोई आंसर देगा क्या? चले 1 and 2. Manoranjan, Manoranjan Subudhi, good, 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 good. ଆଚ୍ଛା ଦେଖ ତାହେଲେ, in the areas of extension Scheduled Area Act, Grama Sabha role power. Grama Sabha has the power to prevent alienation of land to in the scheduled area. Alienation ମାନେ separation. ତେଣୁ ଗ୍ରାମ ସଭାର ବିନା ପରମିଶନରେ ସେଡ୍ୟୁଲ୍ଡ ଏରିଆରୁ ଜମି ହସ୍ତାନ୍ତର ହେଇପାରିବ ନାହିଁ। ତାହେଲେ 1 ନମ୍ବର ଷ୍ଟେଟମେଣ୍ଟଟା ଠିକ ଅଛି, କ୍ଲିୟର? 2 number, Gram Sabha has the ownership of minor forest produce. Remember, minor. ଯଦି ମୁଁ ଏଇଟା ବଦଳାଇ ଦେବି ଅପସନରେ ଅଲ୍ ଫରେଷ୍ଟ ପ୍ରଡ୍ୟୁସେସ୍, ଭୁଲ ହେଇଯିବ। କଥାଟା ବୁଝିପାରୁଛୁ ନା? ଯଦି ମୁଁ ଏଠି ବଦଳାଇ ଦେବି, ଅଲ୍ ଲେଖିଦେବି, ଏଇଟା ଭୁଲ ହେଇଗଲା। ଗୋଟେ ୱାର୍ଡ ଚେଞ୍ଜ ହବ, ଗୋଟେ ଷ୍ଟେଟମେଣ୍ଟ ଭୁଲ ହେଇଗଲା। ସେଥିପାଇଁ ପୁରା କ'ଣ ବକ ସ୍ନାନ, ଏ ବକ ଧ୍ୟାନ, କାକ ସ୍ନାନ ଯୋଉ କହନ୍ତି, କ'ଣ ବଗ ଭଳିଆ ଅନେଇବୁ କୋଶ୍ଚିନ୍। ବଗ ଯେମିତି ମାଛ ପୁରା ଉପରକୁ ଅନେଇକି ନେଇ ପଳାଏ, ସେମିତି କୋଶ୍ଚିନ୍ଟାକୁ ପୁରା ବଗ ଭଳିଆ ଅନେଇବୁ, ତାହେଲେ ଧରିବୁ, ନହେଲେ ଧରିପାରିବୁନି, ଖସି ପଳେଇବ। Gram Sabha has ownership of all forest produces. No, minor forest produces. ଆଚ୍ଛା, ଏଇଟା ଠିକ ଅଛି। Recommendation of Grama Sabha is required for granting prospecting license or mining lease for any mineral. ପିଲା ନୁହଁ, minor minerals ଗୁଡ଼ା, pebbles ହେଲା କି ଏଗୁଡ଼ା ସବୁ ଛୋଟ, ଯେଉଁଗୁଡ଼ା ଏତେ ମାନେ କ'ଣ ମିନେରାଲ ଲିଷ୍ଟରେ ଆସେନି, ମାନେ ଅର୍ଡ଼ିନାରୀ ମିନେରାଲ୍ସ ଗୁଡ଼ା। ବଡ଼ ବଡ଼ ଆଲୁମିନିୟମ ହେଲା, କପର ହେଲା, ସେଗୁଡ଼ା କ'ଣ ସବୁ ଗ୍ରାମ ସଭାର ଖାଲି ରେକମେଣ୍ଡେସନରେ ହେବ କି? ହାୟର ଅଥରିଟି ଅଛନ୍ତି ନା, ମିନେରାଲ ଅଥରିଟି ଅଛନ୍ତି, OMC ଅଛି, ସରକାର ଅଛନ୍ତି। ତେଣୁ ଗ୍ରାମ ସଭା କେବଳ ମାଇନର ମିନେରାଲ୍ସ ଉପରେ ତାର ଇଏଟା ରେକମେଣ୍ଡେସନଟା ଦରକାର ହୁଏ। ତେଣୁ ଏଇଟା ଏନି ମିନେରାଲ ଲେଖା ହେବନି, ଏଇଟା ମାଇନର ମିନେରାଲ। ଦେଖୁଛୁ, ଗୋଟେ ୱାର୍ଡ ଏଠି ଚେଞ୍ଜ ହେଲା, ଗୋଟେ ୱାର୍ଡ ଚେଞ୍ଜ ହେଲା, ଷ୍ଟେଟମେଣ୍ଟ ଭୁଲ ହେଇଗଲା। ଆରେ ବୁଝିପାରୁଛୁ ନା ବୁଝିପାରୁନୁ? କେତେ ସେନ୍ସିଟିଭ ଦେଖ UPSC, OPSC question ଗୁଡ଼ା। ବେସିକାଲି ତ ଏଇଟା UPSC କୋଶ୍ଚିନ୍ଟା ତ କେତେ ସେନ୍ସିଟିଭ ଦେଖ, word sensitive. One word, one letter can change the meaning of the statement. Therefore, you have to be very cautious. With a very cunning eye, you have to look into the question. Look into the question, not look at the question. Looking at is not there. Looking into the question is there. Got it?
So we'll examine this gradually, don't worry about that. But ମୁଁ କହୁଛି ତୁମକୁ କି ଗୋଟେ ଗୋଟେ word, any single word changes, the statement changes, unnecessarily will put in problem. ତୁମେ ଭାବିବ ଏଇଟା ଆନ୍ସର ଠିକ୍ ଅଛି, ଏଇଟା ଷ୍ଟେଟମେଣ୍ଟଟା ଠିକ୍ ଅଛି। ନା, ଏଇଟା ଠିକ୍ ନାହିଁ। ମାଇନର କେବଳ ଅଲ୍ ମିନେରାଲ ପାଇଁ କେମିତି? କଷ୍ଟଲି ମିନେରାଲ ଗୁଡ଼ା ମାଇନିଂ ଅଥରିଟିଜ୍, ହାୟର ଅଥରିଟିଜ୍ ଅଛନ୍ତି, OMC ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ବହୁତ ସାରା ମିନେରାଲ ଅଛି ଯେଉଁଥିରେ କି ସମସ୍ତଙ୍କର ଇଏ ଦରକାର। ଖାଲି ଗ୍ରାମସଭା କହିଲେ ନ୍ୟାସନାଲ ଇଣ୍ଟରେଷ୍ଟକୁ ଦେଖାହେବନି, ନ୍ୟାସନାଲ ଇଣ୍ଟରେଷ୍ଟକୁ ପୁଣି ଦେଖାହେବ ନା। ଧର ଗୋଟେ ଜାଗାରେ ଆଲୁମିନିୟମ ଅଛି ସେ ଗାଁ ପାଖରେ, କିନ୍ତୁ ସେ ଗାଁ ବାଲା ମନା କରୁଛନ୍ତି ଆମେ ଏଠୁ ଯିବୁନି, ତାହେଲେ ମାଇନିଂଟା ଏତେ ବଡ଼ କଷ୍ଟଲି ମିନେରାଲ ଗୁଡ଼ା ସବୁ କ'ଣ ହେବ? ନଷ୍ଟ ହେବନି? ତେଣୁ ତାଙ୍କୁ ବୁଝେଇବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ତେଣୁ ସେଇଟା ମାଇନର ମିନେରାଲ ଉପରେ ତାଙ୍କର ଇଏ ଅଛି, ଠିକ୍ ଅଛି। ତାମାନେ ଏଇଟା ଭୁଲ ଅଛି। ତାହେଲେ କ'ଣ ହେବ? ୱାନ୍ ଆଉ ଟୁ ଆର୍ କରେକ୍ଟ। ତାହେଲେ one or two are correct, only one, two correct, A. ବୁଝିଲା ପିଲାମାନେ? ଠିକ୍ ଅଛି। Advance language, yes. ତ ସେଥିପାଇଁ ଆମେ ଦେଖିଲେ କେତେ କମ୍ କୋଶ୍ଚିନ୍ ଆଣିଲେ, କିନ୍ତୁ ବହୁତ ଭଲ ଭଲ କୋଶ୍ଚିନ୍ ଆମେ ଦେଖିବା, ଶସ୍ତା କୋଶ୍ଚିନ୍ ଦେଖିବାନି। ଆଟ୍ରାକ୍ସନ୍ ଆମର କାମ ନୁହଁ କି ଭ୍ୟୁ ବଢ଼େଇବା। ଆମର କାମ ହେଲା କିଛି ଭଲ ଭଲ କୋଶ୍ଚିନ୍, UPSC ଲେବୁଲର କୋଶ୍ଚିନ୍, OPSC ଲେବୁଲର କୋଶ୍ଚିନ୍ କେମିତି ଆଲୋଚନା କରିବା। ଯେଉଁ ପିଲାମାନେ ଦୂର ଦୂରାନ୍ତରେ ରହୁଛନ୍ତି ବା ଯେଉଁମାନେ ଆକ୍ସେସ୍ କରିପାରୁନାହାନ୍ତି, ସେମାନେ ଆଡ୍ଡା 24/7 OPSC ଚ୍ୟାନେଲରେ ନିଶ୍ଚିତ ଭାବରେ ଏସବୁ କଷ୍ଟଲି କୋଶ୍ଚିନ୍ ପାଇବେ, ଯେଉଁଟା ହାୟର ଲେବୁଲର ଦରକାର। ତେଣୁ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତାକୁ ଡେଲି ଏଭ୍ରିଡେ ଆଟ୍ 5 PMରେ ମୋ କ୍ଲାସ୍ରେ ଆଟେଣ୍ଡ କର। ଅନ୍ୟ ସାର୍ମାନଙ୍କର କ୍ଲାସ୍ ବି ଡିଫରେଣ୍ଟ ଟାଇମ୍ରେ ରହୁଛି, ଆକ୍ସେସ୍ କର ଏବଂ ତୁମର ନିଜର ଭ୍ୟୁ ପଏଣ୍ଟ ଦିଅ। ଆଉ କ'ଣ କଲେ ତୁମକୁ ବେନିଫିଟ୍ ହେବ, ଆଉ କ'ଣ ତୁମର ଦରକାର ହେଉଛି, ସେଇଟା ତୁମେ ଜଣେଇଲେ ମୁଁ ସେ ଅନୁସାରେ ତାକୁ କାମ କରିବି। ଠିକ୍ ଅଛି ପିଲାମାନେ? ବାକି କଥା ଗୁଡ଼ା ସବୁ କହିଛି। ଆମର ପ୍ରିଲିମ୍ ପାଇଁ ସବୁ ସ୍ୱତନ୍ତ୍ର ବ୍ୟାଚ୍ ସବୁ ଆରମ୍ଭ ହେଉଛି ପିଲାମାନେ, ତାକୁ ଜଏନ୍ କର। ପ୍ରିଲିମ୍ ପାଇଁ ସବୁ ଆନ୍ସର୍ ରାଇଟିଂ କ୍ଲାସ୍ ଆରମ୍ଭ ହେବ ପ୍ରିଲିମ୍ ପରେ ଏବଂ ସ୍ପେଶିଆଲ ବ୍ୟାଚ୍ ଯେଉଁ ମଡୁଲାର କୋର୍ସ ବହୁତ ପିଲା କହୁଛନ୍ତି, ତାକୁ ଏଇଥିପାଇଁ ଟିକେ ଆମେ ରୋକିଦେଇଛୁ। ପ୍ରିଲିମ୍ ପାଇଁ ପିଲାମାନେ ବହୁତ ବ୍ୟସ୍ତ ଅଛନ୍ତି, ତ କିଛି ପିଲା ତ ସେଥିରେ ବ୍ୟସ୍ତ ଅଛନ୍ତି ନା, ସେଥିପାଇଁ ଆମର ସ୍ପେସିଫିକ୍ ଯେଉଁମାନେ ଧର ଇଣ୍ଡିଆନ୍ ପଲିଟିରେ ଖାଲି GS paper 2ରେ ଖାଲି ନେବାକୁ ଚାହୁଁଛନ୍ତି, ଆଉ ସବୁ ପେପର ତାଙ୍କର ହେଇଯାଉଛି, ସେମାନେ ନେଇପାରିବେ। ନହେଲେ ୱାରିୟର ବ୍ୟାଚ୍ରେ ଜଏନ୍ କଲେ ତ ସବୁ ପାଇବେ। ଆଉ ନହେଲେ ଆମର ପ୍ରିଲିମ୍ ପାଇଁ ଧର ଜଣେ ଚାହୁଁଛି ମୁଁ ଖାଲି ଇଣ୍ଡିଆନ୍ ପଲିଟି ପେପରଟା ନେବି, ନେଇପାରିବ। ନହେଲେ ପ୍ରିଲିମିନାରୀର ସବୁ ପେପର ପାଇଁ ଗୋଟେ ବ୍ୟାଚ୍ ଆରମ୍ଭ ହେବ। ତେଣୁ ଆମେ ସେକ୍ସନ୍ ୱାଇଜ୍ ଆରମ୍ଭ କରିବୁ, ଗୋଟେ ଅଲ୍ ଇନ୍ ୱାନ୍ ଆରମ୍ଭ କରିବୁ, ତେଣୁ ସବୁ ବ୍ୟାଚ୍ ରହିବ ପିଲାମାନେ। ଏଥିରେ ମୁଁ ଦେଖୁଛି ସିଭିଲ୍ ପାଇଁ ଅନଲାଇନ୍ କୋଚିଂ ବହୁତ ଇଫେକ୍ଟିଭ୍, କାରଣ ମେନ୍ ହେଲା ସିଭିଲ୍ର କନସେପ୍ଟ କ୍ଲିୟର ହେଇଗଲେ ଘରେ ପଢ଼ିବା ଦରକାର। ଏଗୁଡ଼ା ରାଇଟିଂ ପରୀକ୍ଷା ପିଲାମାନେ, ଏଥିରେ ଅଫଲାଇନ୍ରେ ଯଦି ପଢ଼ଉନଥିବେ, ଖାଲି ଲକ୍ଷ ଲକ୍ଷ ଟଙ୍କା ନେଇକି ଖାଲି ମାଷ୍ଟର ଆଣି ଯାତ୍ରା କରିକି ସେଗୁଡ଼ା ସବୁ ଯେଉଁଗୁଡ଼ା ସବୁ ସିଭିଲ୍ ଦେଇନଥିବେ, ସେଇ ମାଷ୍ଟର ଗୁଡ଼ା ପଢ଼େଇଲେ କ'ଣ କରିବେ? ସେଗୁଡ଼ା ସବୁ ସେ ଖାଲି ନାଁକୁ ମାଷ୍ଟର ଗିରି ଦେଖେଇବେ, କିନ୍ତୁ ପଦେ ଲେଖିପାରୁନଥିବେ। ସେ ମାଷ୍ଟରକୁ ବସାଅ, ଲେଖାଅ କି ବାବା ଲେଖିଲୁ ଗୋଟେ କୋଶ୍ଚିନ୍ ଦେଖିବା ସିଭିଲ୍ର, ଯଦି ଲେଖିଦେବୁ ଆମ ଆଗରେ ଆମକୁ ଦେଲେ ତାହେଲେ ଆମେ ଜାଣିବୁ। ତେଣୁ ସେଇଟା ହେଲା କଥା। ସେ ଓଡ଼ିଶାରେ ସେସବୁ ଜିନିଷର ଟିକେ ଅଭାବ ରହୁଛି, ମୁଁ ଲକ୍ଷ୍ୟ କରିଛି ମୋର 20 ବର୍ଷ ଏକ୍ସପିରିଏନ୍ସ ଭିତରେ ପିଲାମାନେ। ତେଣୁ ଏତେ ପଇସା ଖର୍ଚ୍ଚ ନ କରିକି ଏତେ ଅନ୍ନେସେରୀ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ ନିଅନି। ଆଡ୍ଡା 24/7 OPSCରେ ବହୁତ କ୍ୱାଲିଟି କୋଚିଂ ରହିବ ଏବଂ ସେଇଠି ଜଏନ୍ କର। ୱାରିୟର ବ୍ୟାଚ୍ 2.0 ଆରମ୍ଭ ହେଇଛି, ଏବେ 3.0 ଆରମ୍ଭ ହେବ, ତିନିଟା ବ୍ୟାଚ୍ ଆରମ୍ଭ ହେବ। ପିଲାମାନେ ଟ୍ରଷ୍ଟ କରୁଛନ୍ତି, ଆମେ ଚେଷ୍ଟା କରୁଛୁ ପିଲାମାନଙ୍କର ଭରସା ରଖିବା ପାଇଁ, ଆମର ଚେଷ୍ଟା ଜାରି ରହିବ ପିଲାମାନେ। ମୁଁ କହୁନି କି ଆମେ କମ୍ପ୍ଲିଟ୍ ହେଲ୍ପ ରହିପାରିବୁ ବୋଲି, ମୁଁ ଜାଣିନି, କିନ୍ତୁ ଆମର ଚେଷ୍ଟା ରହିବ। ଠିକ୍ ଅଛି? ତ ସେଥିପାଇଁ ତୁମେମାନେ ଜଏନ୍ କର ଏବଂ ତାର ଫାଇଦା ଉଠାଅ। ଅଳ୍ପ ପଇସାରେ ନିଜେ ଘରେ ପଢ଼, ଗୋଟେ ଭଲ ଜାଗାରେ ରହିକି ବା ଗୋଟେ ଭଲ ମାନେ ଯେଉଁ ଯେମିତି ଡିଷ୍ଟର୍ବ ହେଉନଥିବ ଘରେ, ସେଇ ଅନୁସାରେ ବସିକି ପଢ଼। ନୋଟ୍ସ ଫୋଟ୍ସ ତିଆରି କର, ଗୋଟେ ଷ୍ଟଡି ଟେବୁଲ୍ ତିଆରି କର, ବହି ପତ୍ର ରଖ, ଖାତା ରଖ, ଲେଖା ଲେଖି କର। ସୋ ମେନ୍ OASର ବା IASର ମେନ୍ ଲକ୍ଷ୍ୟ ହେଲା ଲେଖା ଲେଖି। ତେଣୁ ଡେଲି 4ରୁ 5 ପେଜ୍ ଲେଖ ମିନିମମ୍, ଯେତେ ପେଜ୍ ଲେଖିପାରିବ ଏବଂ ଗୋଟେ ଗୋଟେ ଆନ୍ସର୍ ସ୍କ୍ରିପ୍ଟ କର, ପ୍ରିଭିୟସ୍ ଇୟର୍ ଗୁଡ଼ା କୋଶ୍ଚେନ୍ ଗୁଡ଼ା ଡେଲି ଆନାଲାଇଜ୍ କର ଏବଂ ମେନ୍ସର ରାଇଟିଂ ଦେଖ, ସବୁ ଜିନିଷ ଦେଖ ଏବଂ ଗୋଟେ ନ୍ୟୁଜ୍ ପେପର୍ ହାୟାର କର, ଗୋଟେ ଓଡ଼ିଆ ପେପର୍, ଗୋଟେ ଇଂଲିଶ ପେପର୍, ତାକୁ ଡେଲି ପଢ଼। ତେଣୁ ଏ ବର୍ଷେ 2 ବର୍ଷ ଯଦି ଏମିତି କଣ୍ଟିନ୍ୟୁଅସ୍ ତୁମେ କରିବ, ଆଡ୍ଡା 24/7 OPSC ଚ୍ୟାନେଲରେ ଯଦି ରହିଲ ଏବଂ ଏଗୁଡ଼ା ସବୁ କଲ, ତାହେଲେ ନିଶ୍ଚିତ ଭାବରେ ତୁମ ପାଖରେ ତୁମର ଡ୍ରିମ୍ ଜବ୍ ଆସି ପହଞ୍ଚିବ।
ଠିକ୍ ଅଛି? ତୁମେ ବି ଦିନେ ଗୋଟେ ସଫଳ ତାଲିକାରେ ଆସିବ, ତୁମର ବି ସଫଳତା ପାଇବ। ଠିକ୍ ଅଛି? ବାକି ପିଲାମାନେ, ନୋ ଆୱାର ଓଡ଼ିଶା ବ୍ୟାଚ୍ କଥା ତ ମୁଁ ବାରମ୍ବାର କହିଛି। ଏଇଟା କମ୍ପ୍ଲିଟ୍ ଓଡ଼ିଶା ବ୍ୟାଚ୍। ଏଥିରେ ବ୍ୟାଚ୍ରେ ପିଲାମାନେ ଆଡ଼ମିସନ୍ ନେଇସାରିଲେଣି। ଏଇଟା ଆମେ ଲଞ୍ଚ ଷ୍ଟାର୍ଟ କରିବୁ କ୍ଲାସ୍, ତାର ଡେଟ୍ ଆସିଯିବ। ଠିକ୍ ଅଛି ପିଲାମାନେ, ଖୁସି ରୁହ ଏବଂ ଭଲସେ ପଢ଼ାପଢ଼ି କର। ଟେନସନ୍ ନିଅନି କିଛି। We are there. ଠିକ୍ ଅଛି? ଲାଇଫ୍ରେ ଯାହା ବି ଥାଉ, ତୁମ ପାଖରେ ନଥାଉ, ସେ ବିଷୟରେ କିଛି ୱରିଡ୍ ହୁଅନି। ତୁମେ ଆଗକୁ କ'ଣ କରିବ ସେଇଟା ଦେଖ। ତୁମ ପାଖରେ କ'ଣ ଅଛି, କ'ଣ ସମସ୍ୟା ଅଛି, କ'ଣ ଅସୁବିଧା ଅଛି, ତାକୁ ଓଭରଲୁକ୍ କରିଦିଅ। ତୁମେ କ'ଣ କରିପାରିବ ତୁମ ଜୀବନକୁ ତୁମେ, man is maker of his own destiny କୁହାଯାଏ ପିଲାମାନେ। ମଣିଷ ତା ନିଜ ଭାଗ୍ୟର ନିର୍ମାତା। ତେଣୁ ତୁମ ପାଖରେ ଏଜ୍ ଅଛି, ତୁମ ପାଖରେ ଟାଇମ୍ ଅଛି, କେବେ ବି ଫ୍ରଷ୍ଟ୍ରେଟେଡ଼ ହୁଅନି। ଯେଉଁମାନେ କିଛି ଭାବୁଛ ବି, ନେଗେଟିଭ୍ ଥଟ୍ ତୁମ ମାଇଣ୍ଡରେ ଆସୁଛି, ସେଗୁଡ଼ା ସବୁ କାଢ଼ିଦିଅ ଏବଂ ଆରାମସେ ପଢ଼, କାରଣ ତୁମେ ଅତି କମ୍ ଖର୍ଚ୍ଚରେ ବର୍ତ୍ତମାନ ତୁମର ଡ୍ରିମ୍ ଜବ୍ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ବେଟର୍ ମୋ ରେକମେଣ୍ଡେସନ୍ ତ ଏଇଟା, ଜମା କିଛି ସେ ଅଫଲାଇନ୍ ଫଫଲାଇନ୍ କୋଚିଂରେ ଯାଅନି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନି। ଏଇଠି ବସ, ଏଇଥିରେ ଆକ୍ସେସ୍ ନିଅ ଏବଂ ଘରେ ପଢ଼, ସଫିସିଏଣ୍ଟ ପଢ଼, 4-5 ଘଣ୍ଟା, 6 ଘଣ୍ଟା ପଢ଼, ଲେଖ। ତାହେଲେ ନିଶ୍ଚିତ ଭାବରେ ତୁମେ ତୁମର ଡ୍ରିମ୍ ଜବ୍ ପାଇବ। ତାପରେ ୟୁପିଏସ୍ସିକୁ ଟାର୍ଗେଟ୍ କରିବ। ଠିକ୍ ଅଛି? ସୁସ୍ଥ ରୁହ ଆଉ ଆବେଗ ସବୁବେଳେ ତୁମ ମନରେ ରହୁ, ଉତ୍ସାହ ରହୁ, ଉଦ୍ଦୀପନା ରହୁ, ନିରାଶ ହୁଅନି କେବେ। ଯଦି ନିରାଶ ହେଲ, ମୋତେ କଣ୍ଟାକ୍ଟ କର। ଠିକ୍ ଅଛି? ମୁଁ ବୁଝେଇଦେବି ତୁମକୁ। ଠିକ୍ ଅଛି? Thank you very much for being with me.